ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ମ୍ୟାଥମେଟିକ୍ସର ଗୋଟେ ସକ୍ସେସ୍ ସିରିଜ ଆରମ୍ଭ କରିଛେ, ଯାହା ମାଧ୍ୟମରେ ଆମେ ମ୍ୟାଥମେଟିକ୍ସର ପ୍ରତି ଚାପ୍ଟରକୁ କଭର କରିବା। ଆମେ ଏଇ ସକ୍ସେସ୍ ସିରିଜର ପ୍ରଥମ ଭିଡ଼ିଓଟି ନମ୍ବର ସିଷ୍ଟମ ଉପରେ ଆଣିଥିଲେ, ଯୋଉଟା ଏଇ ମାସ ପ୍ରଥମ ୱିକ୍ରେ ଅପଲୋଡ ହେଇଥିଲା। ପାଖାପାଖି 40 ମିନିଟର ଭିଡ଼ିଓ ଥିଲା ଆଉ ପାଖାପାଖି 90 ଜଣ ପିଲା ତାକୁ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଏଇ ନମ୍ବର ସିଷ୍ଟମର ସେକେଣ୍ଡ ଭିଡ଼ିଓରେ ଆମେ ଆଉ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଡିସ୍କସନ କରିବା। ଟିକିଏ ଭିଡ଼ିଓ ଲେଙ୍ଗଦି ହେଇପାରେ। ମୁଁ ଯଦି ଏତିକି ସମୟ ଦେବା ପାଇଁ ତୁମମାନଙ୍କ ସାମ୍ନାରେ ବସିଛି, ତାହେଲେ ତୁମେ ନିଶ୍ଚୟ ନିଜ ପାଇଁ ଏତିକି ସମୟ ଦେଖିବ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଚେଷ୍ଟା କରିବ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ। ଏବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଶ୍ନଟି ପଢ଼ିନିଅ ଆଉ ତୁମମାନଙ୍କ ସାମ୍ନାରେ ଏଇସବୁ ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। ପ୍ରଶ୍ନଟି ଦେଇଛି, "A number is as much greater than 36 as is less than 86." 86ରୁ ସଂଖ୍ୟାଟି ଯେତିକି ଲେସ୍ ବା ଯେତିକି କମ୍, 36 ଠାରୁ ସେତିକି ଗ୍ରେଟର ବା ବେଶୀ। ତା ମାନେ 36 ଆଉ 86ର ଠିକ ମଝି ମଝିଆ ସେଇ ସଂଖ୍ୟାଟା। ତାହେଲେ କ'ଣ କରିବା? ଏଇ ଦିଟା ମିଶେଇ ନେବା, ମାନେ 86 ଆଉ 36 ମିଶେଇ ଦେଇକି ଆମେ ଦୁଇରେ ହରି ନେବା। ତାହେଲେ ମିଶେଇ ନିଅ। 6 6 12, 2 ରଖିନେଲା 1, ଏଇ 8 3 11, 1 12। ତାହେଲେ 122କୁ ଦୁଇରେ ହରିବା, କେତେ ହବ? 61 ହବ। ଏଇ କୋଶ୍ଚିନ୍ଟା ଅଲଗା ଉପାୟରେ ବି ଆମେ ସଲ୍ଭ କରିପାରିବା। ଦେଖ, ଏଇ ଯୋଉ ଗ୍ୟାପ୍, ଏଇ ଗ୍ୟାପ୍ କେତେ ଫେଡ଼ି ନିଅ। 86ରୁ 36 ଗଲେ 50 ନିଶ୍ଚୟ। ସେଇ ଗ୍ୟାପ୍ଟାକୁ ଅଧା କରିଦିଅ, ମାନେ 50କୁ ଦୁଇରେ ହରିନିଅ, ହେଲା 25। ତେଣୁକରି ଏଇ ଯୋଉ ସଂଖ୍ୟାଟା 36 ଠାରୁ 25 ବେଶୀ ବା 86 ଠାରୁ 25 କମ୍। ତୁମେ ଯାହା କରୁଛ କର, ମାନେ 86ରୁ 25 ଫେଡ଼ ବା 36ରେ 25 ମିଶାଅ, ଏକା ଜିନିଷ ହିଁ ବାହାରିବ। ତେଣୁ ଆମେ ଦେଖିବା, 36ରେ 25 ମିଶେଇ ନେବା। ଏଇ 5 6 11, 1 ରଖିନେଲା 1, 3 2 5, ସେ 1 ନେଇଥିଲା, ମିଶେଇ ଦେଲେ 6, 61। ଏମିତି ବି ତୁମେ କରିପାରିବ। ଆଉ କେମିତି କରିପାରିବ? ମନେକର ସଂଖ୍ୟାଟି ଏକ୍ସ, ତାହେଲେ ଆମକୁ ଦେଇଛି କ'ଣ? 86ରୁ ଯେତିକି କମ୍, ମାନେ 86 minus x is equal to 36 ଠାରୁ ସେତିକି ବେଶୀ, ତା ମାନେ ଏକ୍ସ ମାଇନସ୍ 36 ସେଇଆ। ତାହେଲେ ଦେଖ, ଏଇ 86 ପଟକୁ ଆମେ ମାଇନସ୍ 36 ଆଣିବା, 86 ପ୍ଲସ୍ 36 ହେଇଯିବ। ନାଇଁ, ପାର୍ଶ୍ୱ ପରିବର୍ତ୍ତନ ହେଇଛି। ଏଇ ମାଇନସ୍ ଏକ୍ସଟା ଡାହାଣ ପଟକୁ ନେଇଗଲେ ପ୍ଲସ୍ ଏକ୍ସ ହେଇଯିବ। ଏକ୍ସ ଥିଲା, ପ୍ଲସ୍ ଏକ୍ସ ହେଇଗଲା। ତେଣୁ 2x ହେଲା 86 ପ୍ଲସ୍ 36, ନାଇଁ? ତାହେଲେ ଏକ୍ସ କେତେ ହବ? ଏକ୍ସ ହବ ଏଇ 86 ପ୍ଲସ୍ 36, ଯୋଉଟା ଆମର ବାହାରି ଥିଲା ଏଇଠି 122, ତାକୁ ହରି ନେବା ଏଇ ଦୁଇରେ, ସେଇ ଉତ୍ତର 61। ଆମେ ପ୍ରଥମ ପ୍ରକାର ଯାହା କରିଥିଲେ, ଏଇ ପ୍ରକାରଟା ପ୍ରାୟ ସିମିଲାର। ବୁଝିପାରିଲ ତ? ଆମେ ତିନି ପ୍ରକାରରେ କଲେ ଏଇ କୋଶ୍ଚିନ୍ଟାକୁ। ଆଶା କରୁଛି ଏଇ କୋଶ୍ଚିନ୍ଟା ତୁମେ ଭଲ ଭାବରେ ବୁଝିପାରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. The difference between the greatest and lowest four digits numbers formed out of the digits 8, 9, 0, 7 is. Option ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ଯେତେ ସବୁ ସଂଖ୍ୟା ଗଢ଼ି ହବ ଏଇ ଅଙ୍କମାନଙ୍କୁ ନେଇ, ଏଇ ଡିଜିଟ୍ ମାନଙ୍କୁ ନେଇ, 8, 9, 0 ଆଉ 7, ଚାରିଟା ଡିଜିଟ୍ କି ନବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତା ଭିତରେ ଯିଏ ଗ୍ରେଟେଷ୍ଟ ହବ ଆଉ ଯିଏ ଲୋଏଷ୍ଟ ହବ, ତାଙ୍କ ଭିତରେ ଡିଫରେନ୍ସ ବା ପ୍ରଭେଦ ପଚାରିଛି। କିଏ ସବୁଠାରୁ ବଡ଼ ହବ କହିଲ? ଆମେ ନିଶ୍ଚୟ କରିବା, ସବୁଠାରୁ ବଡ଼ ନବା। ଏଇ 8, 9, 0 ଆଉ 7 ଭିତରେ 9 ବଡ଼, ତାପରେ ଟିକେ ଛୋଟ 8, ତାପରେ ଆଉ ଟିକେ ଛୋଟ 7, ଆଉ ଶେଷକୁ 0 ହିଁ ରଖିବା, ମାନେ ସଭା ସାନଟା ରଖିବା। ଏଇଟା ହିଁ ସବୁଠାରୁ ବଡ଼ ସଂଖ୍ୟା ଆମେ ତିଆରି କରିପାରିବା। ଆଉ ସବୁଠାରୁ ସାନ ସଂଖ୍ୟା ଭାବୁଛ କି ଯେ ସବୁଠାରୁ ସାନରୁ ଆରମ୍ଭ କରିବ, ଜିରୋରୁ ଆରମ୍ଭ କରିବ, ମାନେ 0, 7, 8, 9 କରିବ? ଭୁଲ କରି ବସିଲ ଯଦି ଏମିତି ଭାବୁଥାଅ। କାହିଁକି ନା ଏଇଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଯୋଉ ଜିରୋ ପୁରା ବାଁରେ ରହିଲା, ପୁରା ଲେଫ୍ଟରେ ରହିଲା, ଏହାର କିଛି ଭ୍ୟାଲୁ ହିଁ ନାହିଁ। ବୁଝିପାରୁଛ ତ? ତେଣୁ ଏ ସଂଖ୍ୟାଟା ହେଲା 789, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମର ଦରକାର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ କ'ଣ କରିବା? ଏଇ ସାତଟାକୁ ଟିକେ, ମାନେ ଏଇ ସାତ ସେପଟକୁ ନେଇଯିବା, ମାନେ ହବ 7, 0, 8 ଆଉ 9, ମାନେ 7089। ଇଏ ହେଉଛି ସବୁଠାରୁ ଲୋଏଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହାକୁ 8, 9, 0 ଆଉ 7 ଏଇ ଡିଜିଟ୍ ମାନଙ୍କୁ ନେଇ ତିଆରି କରିପାରିବା। ଏଇ ଦିଟା ଭିତରେ ଡିଫରେନ୍ସ ପଚାରିଛି।
ଦେଖ, ଏଠି 0 ଅଛି, ଏଠି 9 ଅଛି। 1 10 ନେଲେ 10ରୁ 9 ଗଲେ 1 ହିଁ ହବ। ତା ମାନେ ଏକ ଘରେ 1 ହିଁ ରହିବ। ତା ମାନେ ଏଇ ଅପସନଟା ଭୁଲ ଆଉ ଏଇ ଅପସନଟା ମଧ୍ୟ ଭୁଲ। ତାହେଲେ ଅପସନ ଏ ନହେଲେ ଅପସନ ଡି। ଦେଖ, 9000ରୁ 9000 ସମଥିଙ୍ଗ ଅଛି ନା 9870, ଇଏ 7000 ସମଥିଙ୍ଗ ଫେରିଲେ କେତେ ହବ କହିଲ? ପାଖାପାଖି 2000 ଖଣ୍ଡେ ହବ ନା ନାହିଁ? କିନ୍ତୁ ଦେଖିଲ, ପ୍ରଥମ ଅପସନଟା କ'ଣ ଅଛି? 9081। ଏଇଟା ତ କଦାପି ହବନି। ତେଣୁକରି ଏ ଅପସନଟା କଟିଗଲା, ଆଉ ଫେରିବା ଦରକାର ନାହିଁ। ଆମର ଉତ୍ତର ହେଇଗଲା ଅପସନ ଡି। ବୁଝିପାରୁଛ ତ? ଦେଖିବା 3 ନମ୍ବର କ'ଣ ଅଛି। 3 ନମ୍ବର ଦେଖ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଆଶା କରୁଛି ପୂର୍ବ କୋଶ୍ଚିନ୍ ପରି ଏଇଟା ଅଛି, କରିବା ପାଇଁ ଚେଷ୍ଟା କରିବ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ଆର ଉତ୍ତର କ'ଣ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 3 ନମ୍ବର। 3 ନମ୍ବର ଦେଇଛି, which of the following is a prime number? ଏଥିମଧ୍ୟରୁ କିଏ ପ୍ରାଇମ୍ ନମ୍ବର? ପ୍ରାଇମ୍ ନମ୍ବର କ'ଣ ମନେ ପଡୁଛି ତ? ପ୍ରାଇମ୍ ନମ୍ବର ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଯାହାର ଦୁଇଟି ଗୁଣନୀୟକ ଥାଏ। ତୁମେ କହିବ ଗୁଣନୀୟକ କ'ଣ? ଗୁଣନୀୟକ ମାନେ ଯାହା ଦ୍ୱାରା ହରିପାରିବା ଆମେ ଗୋଟେ ସଂଖ୍ୟାକୁ। ମନେକର ଆମେ ଏଇଠି କହୁଛେ 6। 6ର ଗୁଣନୀୟକ କିଏ? 1, 6, 2 ଆଉ 3। କାହିଁକିନା 6କୁ ଆମେ 2ରେ ହରିପାରିବା, 3ରେ ହରିପାରିବା, 6ରେ ହରିପାରିବା ଆଉ 1ରେ ହରିପାରିବା। ତେଣୁ ଏମାନେ ହେଲେ ସବୁ ତାର 6ର ଫ୍ୟାକ୍ଟର ବା ଗୁଣନୀୟକ। ତେଣୁ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେ ହେଲା ମୌଳିକ। ଏଠି 6 ତାହେଲେ କ'ଣ ମୌଳିକ ନୁହେଁ, କାହିଁକିନା ଚାରିଟା ଗୁଣନୀୟକ ରହିଲାଣି। ତାହେଲେ ଦେଖିନିଅ, ଏଇଠି ଦେଖ, 1147, ୟାର ଫ୍ୟାକ୍ଟର ସବୁ କିଏ? ମାନେ 1 ଆଉ 1147 ବ୍ୟତୀତ ଆଉ କିଏ ଅଛି ନା ନାହିଁ? ବୁଝିପାରୁଛ ତ? ଯଦି ଆଉ କିଏ ବି ଅଛି, ତାହେଲେ ଏଇଟା ତ ମୌଳିକ ସଂଖ୍ୟା ନୁହେଁ। ବୁଝିପାରୁଛ ନା? ଦେଖିବା କେମିତି ଦେଖିବା। ଦେଖ, 1147 ଯୋଉ ତା ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ସେଇଟା ହଉଛି 1156, ଯୋଉଟା 34ର ସ୍କୋୟାର, 34ର ବର୍ଗ। ତେଣୁ ଆମକୁ ଦେଖିବାକୁ ପଡିବ 1ରୁ 34, ମାନେ ତା ପୂର୍ବ 33 ଯାଏଁ ସଂଖ୍ୟା ଦ୍ୱାରା ଆକୁ ହରିବାକୁ ପଡିବ। ବୁଝିପାରୁଛ ତ? ମୌଳିକ ସଂଖ୍ୟା ଦ୍ୱାରା ହରିବା ମାନେ 2ରେ ହରିବା, 3ରେ ହରିବା, ବୁଝିପାରୁଛ? 5ରେ ହରିବା। 2ରେ ତ ହରି ହବନି। ଏଠି କ'ଣ 7 ଅଛି, ଏକ ଘରେ 0, 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତେଣୁ 2 ଦ୍ୱାରା ତ ନୁହେଁ, 3 ଦ୍ୱାରା ବି ହବନି, କାହିଁକିନା 7, 4, 11, 1, 12, 1, 13 ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲାନି। ତେଣୁ 3 ଦ୍ୱାରା ନୁହେଁ। ଏକ ଘରେ 7 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ ନୁହେଁ। 5 ଦ୍ୱାରା ବିଭାଜ୍ୟ ହେଇଥାନ୍ତା ଯଦି 0 ଆଉ 5 ଥାନ୍ତା। ଏମିତି ସବୁ ଦେଖିବ, ମାନେ 2 ଦ୍ୱାରା ଦେଖିବ, 3 ଦ୍ୱାରା ଦେଖିବ, 5 ଦ୍ୱାରା ଦେଖିବ। ଏ ତିନିଟା ଆମେ ଦେଖି ସାରିଲାଣି। 7 ଦ୍ୱାରା ଦେଖିବ ଆଉ 11 ଦ୍ୱାରା, 13 ଦ୍ୱାରା, ବୁଝିପାରୁଛ ନା? ତାପରେ 17 ଦ୍ୱାରା, 19 ଦ୍ୱାରା ଆଉ 23 ଦ୍ୱାରା, 29 ଦ୍ୱାରା, 31 ଦ୍ୱାରା। ଏମିତି ଦେଖିଲେ ତୁମେ ଜାଣିପାରିବ ଯେ ଏଇଟା 31 ଦ୍ୱାରା ହିଁ ବିଭାଜ୍ୟ ହେବ। ତେଣୁ ଯଦି ଏଇଟା 31 ଦ୍ୱାରା ବିଭାଜ୍ୟ ହେଲା, ତାମାନେ ଆର ଗୋଟେ ଗୁଣନୀୟକ ହେଲା 31। 31 ଗୋଟେ ଗୁଣନୀୟକ ମାନେ ଆଉ ଗୋଟେ ଗୁଣନୀୟକ ବି କିଏ ଥିବ, ମାନେ 31ରେ ହରିଲେ ଯାହା ହଉଥିବ, 31 ହରିଲେ ଦେଖିବ ଏଇଟା ହବ 37। ତେଣୁ ଏହାର ଚାରୋଟି ଗୁଣନୀୟକ ଅଛି, ତେଣୁ ଏଇଟା ମୌଳିକ ସଂଖ୍ୟା ନୁହେଁ। ତାପରେ ଦେଖିବ ଏଇ 889, 889। ଦେଖ, ତାକୁ 7ରେ ହରିବା ପାଇଁ ଚେଷ୍ଟା କଲ। 7 କେ 7, 1 ବଳିବ 18, 7 ଦୁଣେ 14, 4 ବଳିବ, 7 7 49, ମାନେ 7ରେ ବିଭାଜ୍ୟ ହେଲା। ମାନେ ଏହାର 1 ଆଉ 889, ମାନେ 1 ଆଉ ସେ ତା ନିଜ ବ୍ୟତୀତ ଆଉ ଗୋଟେ ଗୁଣନୀୟକ ଆସିଗଲା 7। 7 ଅଛି ମାନେ ଆଉ 7ରେ ହରିଲେ ଯାହା ହେଲା, କ'ଣ ହେଲା? 1, 2 ଆଉ 7 ହେଲା ବୋଧେ, ମାନେ 127 ବୋଧେ ହେଲା। ତ 127 ମଧ୍ୟ ଆର ଗୋଟେ ଆଉ ଗୋଟେ ଗୁଣନୀୟକ। ତେଣୁ ଏଇଟା ମୌଳିକ ନୁହେଁ। ଚାରିଟା ଗୁଣନୀୟକ ଆସିଗଲା ନା, ତେଣୁ ଏଇଟା ମୌଳିକ ସଂଖ୍ୟା ନୁହେଁ। ତେଣୁକରି ଆମର ଦରକାର ମୌଳିକ କିଏ? ଦେଖିବା ଏଇଟା ଦେଖିବାକୁ ଚେଷ୍ଟା କରିବ, ଏଇଟା କାହା ଦ୍ୱାରା ବି ବିଭାଜ୍ୟ ହବନି। ତେଣୁ ଉତ୍ତର ହବ ଆମର ଅପସନ ସି। ଏହାର କେବଳ ଦୁଇଟି ଗୁଣନୀୟକ ଅଛି, 1 ଆଉ ସେ ନିଜେ, ମାନେ 997। ତାହେଲେ କହିବେ ଏଇଟା କାହା ଦ୍ୱାରା ବିଭାଜ୍ୟ? ଦେଖିବ, ଏଇଟା 29 ଦ୍ୱାରା ବିଭାଜ୍ୟ ହବ। ବୁଝିପାରୁଛ ନା? ଦେଖ, 29 ହରିଲେ କେତେ ହବ? 29 ହରିଲେ 31 ହିଁ ହବ। ଦେଖ, ଆମେ 31 ଆଗ ହରିବା। 31 ହରିଲେ କେତେ ହବ? 31 ଦୁଣେ ପକେଇବା, 31 ଦୁଣେ 62, ନାଇଁ କି? 62 ହେଲେ ବଳିବ କେତେ? 7 ନା? ଏଠି 2 ଆଉ ଏଠି 9। ଆମେ ହରୁଛେ 31ରେ। 31 ହେଲେ ପୁଣି 9 ପଡ଼ିବ ନା? 31 ନୁହଁ, ମାନେ 31 ହରିଲେ ଆମର 2 ପଡ଼ିଲା ଆଉ ଏବେ 9 ପଡୁଛି। 31 ନୂଆ 279। ତେଣୁକରି ଏହାର ଫ୍ୟାକ୍ଟର ହେଲା ଗୋଟେ 29 ଆଉ 31। ବୁଝିପାରୁଛ ତ? 1 ଆଉ ସେ ନିଜେ, ମାନେ 899, ତା ବାଦ ଆଉ ଦୁଇଟି ଗୁଣନୀୟକ ରହିଲାଣି, ମାନେ ଚାରିଟା ସମୁଦାୟ ଗୁଣନୀୟକ। ତେଣୁ ଏଇଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ମୌଳିକ ସଂଖ୍ୟା ହେଲା ଅପସନ ସି। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number, the smallest composite number is. Option ତୁମ ସାମ୍ନାରେ, ସହଜ ପ୍ରଶ୍ନଟି ଅଛି। ତାହେଲେ ଉତ୍ତର କ'ଣ କଲ? ଯେଉଁମାନେ ଅପସନ ସି କରିଛ, ସେଇମାନେ ଠିକ କରିଛ। କମ୍ପୋଜିଟ ନମ୍ବର ମାନେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କିଏ? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ଆମେ ଯୋଉ ଦେଖିଲେ ଏଇ ପୂର୍ବ କୋଶ୍ଚିନ୍ରେ ଅପସନ ଏ, ବି ଆଉ ଡି ରେ ଯାହା ଥିଲା ସଂଖ୍ୟା ଗୁଡାକ, ସେଗୁଡା ସବୁ ଯୌଗିକ ସଂଖ୍ୟା, କାହିଁକିନା ତାଙ୍କର ସବୁ ଚାରି ଚାରିଟା ଗୁଣନୀୟକ ଥିଲେ, ମାନେ ଦୁଇରୁ ଅଧିକ ଗୁଣନୀୟକ ଥିଲେ। ତାହେଲେ ଏଇଠି କି ହବ? ଏଠି ଏକ ତ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, କାହିଁକିନା ତାର ଗୋଟିଏ ମାତ୍ର ଗୁଣନୀୟକ ଅଛି ଆଉ ସେ ହେଉଛି 1। ଦୁଇର ଗୁଣନୀୟକ 1 ଆଉ 2, ତେଣୁ ଏଇଟା ଗୋଟେ ପ୍ରାଇମ ନମ୍ବର ବା କଣ ମୌଳିକ ସଂଖ୍ୟା। କିନ୍ତୁ ଚାରିର 1, 2 ଆଉ 4, ତେଣୁ ତିନିଟା ଗୁଣନୀୟକ ରହିଲା, ତେଣୁ ଇଏ ମୌଳିକ ନୁହେଁ, ମାନେ ଯୌଗିକ ସଂଖ୍ୟା ବା କମ୍ପୋଜିଟ ନମ୍ବର। ଆମର ପଚାରିଥିଲା ସ୍ମଲେଷ୍ଟ, ତେଣୁକରି 1 ଆମର ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ତା ପର ସଂଖ୍ୟା ହେଲା 2, 2 ବି ମୌଳିକ, ତାପରେ 3 ହେଲେ ବି ସିଏ ହବ ମୌଳିକ, ତାପରେ 4 ଯୋଉଟା କି ଯୌଗିକ। ତେଣୁ ସ୍ମଲେଷ୍ଟ ସବୁଠାରୁ ଛୋଟ ଯୌଗିକ ସଂଖ୍ୟା ହେଲା 4। 6 ଗୋଟେ ଯୌଗିକ ସଂଖ୍ୟା ଯାହାର ଫ୍ୟାକ୍ଟର 1, 2, 3 ଆଉ 6, କିନ୍ତୁ ସେଇଟା ସ୍ମଲେଷ୍ଟ କମ୍ପୋଜିଟ ନମ୍ବର ନୁହେଁ। ବୁଝିପାରିଲେ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 5 ନମ୍ବର କଣ ଅଛି? The number of composite numbers. ଏବେ ଏବେ କହିଲି କମ୍ପୋଜିଟ ନମ୍ବର୍ସ ମାନେ ଯୌଗିକ ସଂଖ୍ୟା। ତାହେଲେ ପଚାରିଛି କେତୋଟି ଯୌଗିକ ସଂଖ୍ୟା ଅଛି ବିଟୱିନ୍ 101 ଆଣ୍ଡ 120, କେତେଟା ଅଛି? ଅପସନ ଏଇଗୁଡ଼ା ଅଛି। କରିବା ପାଇଁ ଚେଷ୍ଟା କର, କେମିତି ଆଉ କରିବା। ଦେଖ, 101ରୁ 120 ମଧ୍ୟରେ କେତୋଟି ଟୋଟାଲ ସଂଖ୍ୟା ଅଛି ଆଗ ଆମେ ହିସାବ କରିଦେବା, ସେଥିରୁ ମୌଳିକ ସଂଖ୍ୟା ଯେତିକିଟା ଅଛି ସେତିକି ବାଦ ଦେଇଦେବା, ହେଲେ ଯୌଗିକ ସଂଖ୍ୟା କେତେଟା ଅଛି ଜଣା ପଡିଯିବ। ତେଣୁ କାହିଁକି ଆମେ ମୌଳିକ ସଂଖ୍ୟା ବାଦ ଦେଲେ? କାହିଁକି ନା ମୌଳିକ ସଂଖ୍ୟା ଟିକେ କମ ସଂଖ୍ୟକ ଥାଏ, ତେଣୁ ହିସାବ କରିକି ବାଦ ଦେଇ ହବ। ତାହେଲେ 101ରୁ 120 ମଧ୍ୟରେ, ମାନେ 102 ଠାରୁ ଆରମ୍ଭ କରି 103, 104 ଏମିତି କରି 119 ଯାଏଁ, ଏଇ ତ କେତେଟା ସଂଖ୍ୟା କେମିତି ବାହାର କରିବା? ଦେଖ, ଆମେ 1ରୁ 119 ଯାଏଁ କେତେଟା ସଂଖ୍ୟା? ଟୋଟାଲ 119ଟା ସଂଖ୍ୟା। ସେଥିରୁ ଆମର ଲୋଡ଼ା ନାହିଁ କେତେ ଯାକେ? 1ରୁ 101 ଯାକେ। ତେଣୁ 101 ଫେଡ଼ି ନେବା, କାହିଁକିନା ଆମେ 102 ଠାରୁ ଆଗକୁ ଦରକାର, ତେଣୁ 101 ଫେଡ଼ି ନେବା। କେତେ ହେଲା? 18 ହେଲା ନା? ତେଣୁ ସମୁଦାୟ 18ଟି ସଂଖ୍ୟା, ତା ଭିତରୁ କେତେଟା ଯୌଗିକ ସଂଖ୍ୟା? ଆମେ ଆଗ ମୌଳିକ ସଂଖ୍ୟା କେତେଟା ହିସାବ କରିନେବା। ଦେଖ, ଏଇ ଯୋଉ 102, 102 ଗୋଟେ ଯୁଗ୍ମ ସଂଖ୍ୟା, 2କୁ ଛାଡ଼ିଦେଲେ ଆଉ ଯେତେକ ଯୁଗ୍ମ ସଂଖ୍ୟା ସେ ସବୁ କଣ? କମ୍ପୋଜିଟ। ତେଣୁକରି ଆମର ମୌଳିକ ସଂଖ୍ୟା ଆମେ ହିସାବ କରୁଛେ, ତେଣୁ 102କୁ ଆମେ ହିସାବକୁ ନବାନି, ଆମେ ନବା 103। ବୁଝିହେଲା ନା? 104ଟା ବି ଯୌଗିକ ସଂଖ୍ୟା, ଇଭିନ୍ ନମ୍ବର, ତେଣୁ ଏଇଟା ଗୋଟେ କମ୍ପୋଜିଟ ନମ୍ବର, ଆମେ ମୌଳିକ ସଂଖ୍ୟା ଭିତରେ ଆକୁ ହିସାବକୁ ନବାନି। ତୁମେ କହ 105, 105 ମଧ୍ୟ ନୁହେଁ, କାହିଁକିନା ଏକକରେ 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ, ତେଣୁ ଆର ଗୋଟେ ଫ୍ୟାକ୍ଟର ହେଉଛି 5, 1 ଆଉ 105 ବ୍ୟତୀତ ଆଉ ଗୋଟେ ଫ୍ୟାକ୍ଟର ଆସିଗଲା 5, ତେଣୁ ଏଇଟା କମ୍ପୋଜିଟ ନମ୍ବର, ତେଣୁ ଆକୁ ଆମେ ହିସାବକୁ ନବାନି ପ୍ରାଇମ ନମ୍ବର ଭିତରେ, ମାନେ ମୌଳିକ ସଂଖ୍ୟା ଭିତରେ। ତାପରେ ଦେଖିବା କେତେ? 107, ଇଏ ଗୋଟେ ମୌଳିକ ସଂଖ୍ୟା ହବ। ତାପରେ ଦେଖିବା କେତେ? 109। ତାପରେ ଆମେ 111 ଦେଖ। ଦେଖ, ମଝିରେ ମଝିରେ ଆମେ କାଟି ଦଉଛେ କାହିଁକି? 106 କାଟିନେଲେ, ସେଇ କଥା କହିଛି ପରା। ଏଇ ଦେଖ, 102 କୁହ, 104 କୁହ, 106 କୁହ, 108, 110, 112, 114, 116, 118, ଏସବୁ କଣ? ଏସବୁ ଇଭିନ୍ ନମ୍ବର। ଏକକରେ 2, 4, 6, 8, 0 ଏଇଗୁଡ଼ା ସବୁ ଅଛି, ସେଇ 2, 4, 6, 8 ଏମିତି ସବୁ ଅଛି। ତେଣୁ ଏସବୁ ଇଭିନ୍ ନମ୍ବର, 2କୁ ଛାଡ଼ିଦେଲେ ଆଉ ଯେତେକ ସବୁ ଯୁଗ୍ମ ସଂଖ୍ୟା ଇଭିନ୍ ନମ୍ବର ରହିଲେ ସିଏ ସବୁ କମ୍ପୋଜିଟ୍। ଆମେ ସବୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଆମେ ହିସାବ କରୁଛେ। ତେଣୁ ମୁଁ ଯେତେବେଳେ 102ଟାକୁ ହିସାବକୁ ନେଲି, ତାପରେ 103କୁ ହିସାବକୁ ନେଲି, ଦେଖିଲି ସେ ମୌଳିକ। ତୁମେ ବି ଦେଖିବ ତାର ଆଉ କିଛି ଅଧିକା ଫ୍ୟାକ୍ଟର ନାହିଁ, ଦୁଇଟି ହିଁ ଫ୍ୟାକ୍ଟର, 1 ଆଉ ସେ ନିଜେ। ତାପରେ 105 ମାନେ 104ଟା ଗଲା ହାରି କମ୍ପୋଜିଟ୍, 105 ସେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଲା, ତେଣୁ କମ୍ପୋଜିଟ୍ ହେଇଗଲା। 106 ଏ ତ ଆଗରୁ କଟିଯାଇଛି କମ୍ପୋଜିଟ୍ ଭିତରେ। ତାପରେ ଦେଖିଲେ 107, ସେ ହେଲା ପ୍ରାଇମ୍। 108 କମ୍ପୋଜିଟ୍, 109 ପ୍ରାଇମ୍, 110 କମ୍ପୋଜିଟ୍, 111, 111ଟା ନୁହେଁ। କାହିଁକି? କାହିଁକି ନା ଏଇଟା 3 ଦ୍ୱାରା ବିଭାଜ୍ୟ, କାହିଁକିନା ଅଙ୍କ ଗୁଡ଼ା ସବୁ ମିଶେଇ ଦିଅ, 1 1 1, ତିନିଟା 1 ଅଛି, ମିଶିଗଲେ 3, 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ଗୋଟେ ଫ୍ୟାକ୍ଟର ହେଉଛି 3, ଏହାର ଫ୍ୟାକ୍ଟର 1 ଆଉ 111 ମାନେ ନିଜେ ଆଉ 3 ଗୋଟେ ଫ୍ୟାକ୍ଟର ଆସିଗଲାଣି, ଦୁଇରୁ ଅଧିକା ଫ୍ୟାକ୍ଟର, ତେଣୁ କମ୍ପୋଜିଟ୍। ଆମେ ପ୍ରାଇମ୍ ନମ୍ବର ଯୋଉ ହିସାବ କରୁଛେ ତା ଭିତରେ ଇଏ ଯିବନି। ତାପରେ 113 ଦେଖିନେବା, 113 ହବ, ବୁଝିଲା ନା? 112 ଏଇଠି କଟିଗଲା କମ୍ପୋଜିଟ୍ରେ, 113 ପ୍ରାଇମ୍ ହବ। ତାପରେ 114 କମ୍ପୋଜିଟ୍, 115 ତ ହବନି, କାହିଁକିନା ଏକ ଘରେ 5 ଥିବ 105 ଭଳିଆ, ତେଣୁ 5 ଦ୍ୱାରା ବିଭାଜ୍ୟ, 5 ଗୋଟେ ତାର ଫ୍ୟାକ୍ଟର। 115 ନୁହେଁ, 116 ମଧ୍ୟ ନୁହେଁ, 117, 117 ହବନି, କାହିଁକି କହିଲ? 13 ନୁହଁ 117, ମାନେ ଏହାର ଫ୍ୟାକ୍ଟର ହେଉଛି 13 ଆଉ 9, ତେଣୁ ଏଇଟା ମଧ୍ୟ ନୁହେଁ, କମ୍ପୋଜିଟ୍ ଏଇଟା ହେଇଗଲା। ଆଉ ଏଇଟା ରହିଲା 119, 119 7ରେ କଟିବ, 17 ସତା ନାଇଁ କି? ତେଣୁକରି ଏଇଟା ମଧ୍ୟ କମ୍ପୋଜିଟ୍। ତେଣୁ ପ୍ରାଇମ୍ କେତେଟା ହେଲା? ଗୋଟେ, ଯୋଡ଼େ, ତିନିଟା ଆଉ ଏଠି ଚାରିଟା। ତେଣୁ ଟୋଟାଲ ସଂଖ୍ୟା 18ଟା, ସେଥିରୁ ପ୍ରାଇମ୍ ନମ୍ବର ଚାରିଟା, ଫେଡ଼ିଦେଲେ ହେଲା ଯୋଉ 14ଟା, ସେଇ 14ଟା ହିଁ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ବୁଝିପାରିଲ ତ? ଦେଖ, ଅପସନ୍ ବି ଯେଉଁମାନେ କରିଥିଲ ସେମାନେ ଠିକ୍ କରିଛ। ଯେଉଁମାନେ କରିପାରିନଥିଲ, ଯଦି ବୁଝିଛ ତାହେଲେ ମୋର ପରିଶ୍ରମ ସାର୍ଥକ ହୋଇଛି ବୋଲି ମୁଁ ଭାବିବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍, କରିବା ପାଇଁ ଚେଷ୍ଟା କରିବ। ପଚାରିଛି ଏମାନଙ୍କ ଭିତରୁ କିଏ କମ୍ପୋଜିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number, which of the following rational numbers is equal to its reciprocal? ଜାଣିବା ଦରକାର ରାସନାଲ ନମ୍ବର କ'ଣ, ରେସିପ୍ରୋକାଲ କ'ଣ, ତାହେଲେ କୋଶ୍ଚିନ୍ଟା କରିପାରିବ। ରାସନାଲ ନମ୍ବର ମାନେ ପରିମେୟ ସଂଖ୍ୟା। ଯଦି ଜାଣିନ ଲେଖି ରଖିବ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କେମିତି? ଯୋଉଟା ସବୁ ପି ବାଇ କ୍ୟୁ ରୂପରେ, ପି ବାଇ କ୍ୟୁ ରୂପରେ ଲେଖି ହବ ଆଉ ଏଇ କ୍ୟୁ ଶୂନ୍ୟ ହେଇନଥିବ। ବୁଝିହେଲା ନା? ତାହେଲେ କିଏ ସେଇ ପରିମେୟ ସଂଖ୍ୟା ଯିଏ ତାର ରେସିପ୍ରୋକାଲ ସହିତ ସମାନ? ରେସିପ୍ରୋକାଲ ମାନେ କ'ଣ? ବ୍ୟୁତ୍କ୍ରମ। ତୁମେ କହିବ ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମ ମାନେ ଓଲଟି ଯିବ। ମନେକର ତୁମେ କହୁଛ 2/3, ତାର ରେସିପ୍ରୋକାଲ କ'ଣ, ତାର ବ୍ୟୁତ୍କ୍ରମ କ'ଣ? ଏଟା ହଉଛି 3/2। ମାନେ ଯୋଉ ସଂଖ୍ୟାକୁ ଯୋଉଥିରେ ଗୁଣିଲେ ଏକ ହେଇଯିବ, ସିଏ ହଉଛି ତାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ। 2/3ର ବ୍ୟୁତ୍କ୍ରମ ହେଲା, ରେସିପ୍ରୋକାଲ ହେଲା 3/2। 3/2ର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ହେଲା 2/3। କାହିଁକିନା ଗୁଣିଲେ କ'ଣ ହବ? ଏଇ ଦୁଇ ଦୁଇ କଟିଯିବ, ତିନି ତିନି କଟିଯିବ, ଏକ ହିଁ ହବ। ବୁଝିପାରୁଛ ତ? ତେଣୁକରି ସେ କହିଛି କିଏ ସେଇ ପରିମେୟ ସଂଖ୍ୟା ଯିଏ ତାର ରେସିପ୍ରୋକାଲ ସହିତ ସମାନ। 1/2ର କିଏ ହବ? ଓଲଟେଇ ନବା, 2/1, 2/1 ମାନେ ଦୁଇ। ତେଣୁ 1/2ର ଦୁଇ ଆଉ 2/1 ବା ଦୁଇ ଯୋଉଟା ଏଇଟା କହୁଛି, ଏହାର ହେଲା 1/2। ବୁଝିପାରୁଛ ତ? 1/2ର ଦୁଇ ଆଉ ଦୁଇର ହେଲା 1/2 ରେସିପ୍ରୋକାଲ। ତେଣୁ ସମାନ ତ ନୁହେଁ, ତେଣୁ ଇ ଅପସନ କଟିଗଲା। ଶୂନର ରେସିପ୍ରୋକାଲ ନାହିଁ। ବୁଝିପାରୁଛ ତ? କାହିଁକିନା ଶୂନଟାକୁ ଆମେ ଯଦି ଲେଖିବା 0/1, ତାହେଲେ ତାକୁ ଓଲଟେଇଲେ କ'ଣ ହବ? 1/0। ଆଉ ଯେକୌଣସି ସଂଖ୍ୟା, ଏଠି ଏକକୁ ଶୂନରେ ହରା ହେଇଛି, ଯେକୌଣସି ସଂଖ୍ୟାକୁ ଶୂନରେ ହରିବା ନିରର୍ଥକ। ତେଣୁ ଶୂନର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ନାହିଁ। ତେଣୁ ଉତ୍ତର କ'ଣ? ଅପସନ ଏ। କାହିଁକି ନା ଏକର ରେସିପ୍ରୋକାଲ କ'ଣ ହବ? ଏକ ତଳେ ଯଦି ଏକ ଅଛି ଆମେ ଭାବିବା, ତାହେଲେ ତାକୁ ଓଲଟେଇଲେ କ'ଣ ହବ? ସେଇ 1/1 ମାନେ ଏକ। ତେଣୁ ଏକର ବ୍ୟୁତ୍କ୍ରମ ହେଲା ଏକ ବା ରେସିପ୍ରୋକାଲ ହେଲା ଏକ। ତେଣୁ ଉତ୍ତର ହେଲା ଅପସନ ଏ। ଦେଖିବା 7 ନମ୍ବର ପ୍ରଶ୍ନ, among the following which is a rational number? ଏବେ ଏବେ କହିଛି ରାସନାଲ ନମ୍ବର ମାନେ ପରିମେୟ ସଂଖ୍ୟା। ତାହେଲେ କୁହ ଏଇମାନଙ୍କ ଭିତରୁ କିଏ ପରିମେୟ ସଂଖ୍ୟା? କରିନେଲ? ଯଦି ପାରୁଛ କରିନିଅ। ଦେଖ, ଏଇ ଯୋଉ 32 ଲେଖା ହେଇଛି, ତୁମେ ଜାଣିପାରୁଥିବ 32ଟା ମାନେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ମାନେ ପାଞ୍ଚଟା ଦୁଇ ଗୁଣିଲେ 32। ତାର ପଞ୍ଚମ ମୂଳ, ଫିଫ୍ଥ ରୁଟ୍, ମାନେ ପାଞ୍ଚଟାରେ ଆମେ ଗୋଟେ ନେବା। ପାଞ୍ଚଟା ଦୁଇ ଅଛି, ଆମେ ଗୋଟେ ନେବା, ହେଇଗଲା। ମାନେ 32ର ପଞ୍ଚମ ମୂଳ, ଫିଫ୍ଥ ରୁଟ୍ ହେଲା ଦୁଇ। ଆଉ ଦୁଇଟା ଗୋଟେ କ'ଣ? ରାସନାଲ ନମ୍ବର। କାହିଁକି ତାକୁ ଆମେ ଲେଖିପାରିବା 2/1, ପି ବାଇ କ୍ୟୁ ରୂପରେ ଲେଖିଲେ, ଆଉ କ୍ୟୁଟା ଜିରୋ ନୁହେଁ। ତେଣୁ ଏଥିମଧ୍ୟରୁ ଏଇ ଯୋଉ ଅପସନ ସବୁ ଦେଇଛି, ୟା ଭିତରୁ ଅପସନ ଏ ଯୋଉ ଦେଇଛି ସିଏ ହେଲା ରାସନାଲ ନମ୍ବର। ଆଉ କେହି ବି ରାସନାଲ ନମ୍ବର ନୁହନ୍ତି। ଦେଖିବା ଏଇ ପ୍ରଶ୍ନଟି, which of the following is an irrational number? ଏଥିମଧ୍ୟରୁ କିଏ ଇରାସନାଲ ନମ୍ବର? ଇରାସନାଲ ନମ୍ବର କ'ଣ? ଅପରିମେୟ ସଂଖ୍ୟା। ଯିଏ ପରିମେୟ ନୁହେଁ, ଯିଏ ରାସନାଲ ନୁହେଁ, ସିଏ ହେଲା ଇରାସନାଲ। ତେଣୁ ଅପରିମେୟ ସଂଖ୍ୟା କିଏ? କରିବା ପାଇଁ ଚେଷ୍ଟା କର। ଦେଖ, ଏଠି 3ର ବର୍ଗମୂଳ ଆଉ 27ର ବର୍ଗମୂଳ ଅଛି। ଆକୁ ଆମେ ଲେଖିପାରିବା, ଭିତରକୁ ରଖିଦେବା। 3 ଆଉ 27 ଲେଖିନେଲେ ରୁଟ୍ ଭିତରେ, ମାନେ 27 ତିରି 81 ହେଇଗଲା। 81ର ବର୍ଗମୂଳ କେତେ? 9। ଆଉ 9 ଗୋଟେ ପରିମେୟ ସଂଖ୍ୟା, କାହିଁକିନା ତାକୁ ପି ବାଇ କ୍ୟୁ ରୂପରେ ଆମେ ଲେଖିପାରିଲେ 9/1। ତେଣୁ ଏଇଟା ପରିମେୟ ସଂଖ୍ୟା। ଆମର ଦରକାର ଥିଲା ଅପରିମେୟ ସଂଖ୍ୟା, ତେଣୁ ଏ ଅପସନଟା ନୁହେଁ। ଦେଖ, 4 ରୁଟ୍ 4, ଆମେ ତାକୁ ଲେଖିପାରିବା 4 ଆଉ ଏ ରୁଟ୍ 4 ଜାଗାରେ ଲେଖିବା କେତେ? 2। 4 ଦୁଣେ କେତେ ହେଇଗଲା? 8। 8 ମାନେ ଆମେ ଲେଖିପାରିବା 8/1। ତେଣୁ ଏଇଟା ମଧ୍ୟ ପରିମେୟ ସଂଖ୍ୟା ବା ରାସନାଲ ନମ୍ବର। ତେଣୁ ଏ ଅପସନଟା ମଧ୍ୟ ନୁହେଁ। ଦେଖିଲ, ଏଇ ଯୋଉ ଅପସନ ସି ରେ ଅଛି 169ର ରୁଟ୍ ଓଭର କେତେ? 13 ନା? ମାଇନସ୍ 196 ରୁଟ୍ ଓଭର କେତେ? 14। ମନେ ପଡୁଛି ତ? 13 ମାଇନସ୍ 14 କେତେ? ମାଇନସ୍ 1। ତେଣୁ ଏଇଟା ମଧ୍ୟ ଆମର ପରିମେୟ ସଂଖ୍ୟା, କାହିଁକିନା ଆକୁ ଆମେ ଲେଖିପାରିବା ମାଇନସ୍ 1/1। ବୁଝି ହଉଛି? ପି ବାଇ କ୍ୟୁ ରୂପରେ ଲେଖିପାରିଲେ। ତେଣୁ ଏଇଟା ଗୋଟେ ରାସନାଲ ନମ୍ବର। ତେଣୁ ଏଇ ତିନିଟା ଯାକ ଅପସନ ଯୋଉ ଦେଇଛି, ଏଇଟା ସବୁ ରାସନାଲ ନମ୍ବର। ତାହେଲେ ଉତ୍ତର କ'ଣ? ଉତ୍ତର ନିଶ୍ଚୟ ଅପସନ ଡି। ରୁଟ୍ 9 ସିନା ଆମେ କରିପାରିବା 3, କିନ୍ତୁ ରୁଟ୍ 7କୁ ଆମେ କ'ଣ ଲେଖିପାରିବାନି ନା? ତେଣୁ 3 ପ୍ଲସ୍ ରୁଟ୍ 7, ତିନିଟା ଗୋଟେ ରାସନାଲ ନମ୍ବର ଆଉ ରୁଟ୍ 7ଟା ଗୋଟେ ଇରାସନାଲ ନମ୍ବର। ତେଣୁ ମିଶିଗଲା ପରେ 3 ପ୍ଲସ୍ ରୁଟ୍ 7 ଏଇଟା ଗୋଟେ ଇରାସନାଲ ନମ୍ବର ହେଉଛି। ଉତ୍ତର ହେଲା ଆମର ଅପସନ ଡି, √9 ପ୍ଲସ୍ √7, ଏଇଟା ଗୋଟେ ଇରାସନାଲ ନମ୍ବର। ଦେଖିବା ଏଇ ପ୍ରଶ୍ନଟି। ଏଇ ଯୋଉ ନମ୍ବର ସବୁ ଦେଇଛି, ଆ ଭିତରୁ କିଏ ଇରାସନାଲ, ମାନେ କିଏ ଅପରିମେୟ କରିବା ପାଇଁ ଚେଷ୍ଟା କର ଯଦି ପାରୁଛ। ଦେଖ, ଏଇ ଯୋଉ 3 3 3 3 ଲେଖିକି ତାର ବିନ୍ଦୁ ବିନ୍ଦୁ, ତା ଅର୍ଥ କ'ଣ କହିଲେ? ମାନେ 3 ପୁନଃ ପୁନଃ ଆସିବ, ବାରମ୍ବାର ଆସିବ, ମାନେ 3 ପୌନପୁନିକ, 3.3 ବାର। ବୁଝିହେଉଛି ନା? ଏଇଟା ହଉଛି ରେକରିଂ ଡେସିମାଲ, ପୌନପୁନିକ ଦଶମିକ ସଂଖ୍ୟା। ଏହାର ଭ୍ୟାଲୁ କେତେ? ଦେଖ, ଏହାର ଭ୍ୟାଲୁ ହଉଛି 3 ପୂର୍ଣ୍ଣ, ଏଇ ଯୋଉ 3 ବାର ମାନେ 3ଟା ଯୋଉ ବାରମ୍ବାର ଆସୁଛି, ତାକୁ ଲେଖିପାରିବା 3/9। ଏଇ ଗୋଟିଏ ଅଙ୍କ ବାରମ୍ବାର ଆସୁଛି, ତେଣୁ ଗୋଟିଏ 9 ଲେଖିଲେ ତଳେ। ବୁଝିପାରୁଛ ତ? ଆକୁ ଆମେ ଲେଖିପାରିବା 3 ପୂର୍ଣ୍ଣ 1/3। ଆକୁ 3 ହର ନେଲେ 1 ହବ, ଆକୁ 3 ହରିଲେ 3 ହବ। ତେଣୁ 3 ପୂର୍ଣ୍ଣ 1/3। ଆକୁ ଆମେ ଅପକୃତ କରିପାରିବା, 3 3 9, 1 10, ମାନେ 10/3। ତେଣୁ ଏଇଟା ଗୋଟେ କ'ଣ ପି ବାଇ କ୍ୟୁ ରୂପରେ ଲେଖିପାରିଲେ, ତେଣୁ ନ୍ୟାସନାଲ ନମ୍ବର। ଦେଖିଲ, ଏଇ ଯୋଉ ଅପସନଟା ଅଛି ଏଠି କ'ଣ 6 3 6 3 6 3 6 3, ମାନେ ଦୁଇଟି ଅଙ୍କ ରିପିଟ୍ ହେଉଛି। ତାମାନେ ଆକୁ ତ ଲେଖିପାରିବା ଆମେ କ'ଣ 5 ପୂର୍ଣ୍ଣ 6 3 ବାଇ 2ଟା 9, କାହିଁକିନା ଦୁଇଟା ଅଙ୍କ ରିପିଟ୍ ହେଉଛି। ଆକୁ ତୁମେ କାଟିପାରିବ କେତେରେ? 3ରେ ବି କାଟିପାରିବ, ଯାହା ବି କର, ଆକୁ ଅପକୃତ ଏମିତି କରିପାରିବ, ମାନେ ପି ବାଇ କ୍ୟୁ ରୂପରେ ଲେଖିପାରିବ। ବୁଝିପାରୁଛ ତ? ତାହେଲେ ଏଇଟା ମଧ୍ୟ ଗୋଟେ ନ୍ୟାସନାଲ ନମ୍ବର। ତେଣୁ ଏ ଦୁଇଟା ଅପସନ ତ କଟିଗଲା। ଏବେ ଦେଖ, ଏଇ ଯୋଉ ଦୁଇଟା ଅପସନ ଆଉ ରହିଲା, ସି ଆଉ ଡି ଦେଖିବା। 81ର ଘାତ ହେଲା ହାଫ, ତା ମାନେ କ'ଣ କହିଲ? 81ର ଘାତ ହାଫ ମାନେ 81ର ରୁଟ୍ ଓଭର, 81 ରୁଟ୍ ଓଭର 9 ଇଣ୍ଟୁ 18 ଘାତ ଅଛି ମାଇନସ୍ ହାଫ। 18 ଘାତ ମାଇନସ୍ ହାଫ ମାନେ ଆମେ ଲେଖିପାରିବା 1/18 ଘାତ ହାଫ। ଆଉ ଘାତ ହାଫ ମାନେ କ'ଣ? ରୁଟ୍ ଓଭର ମୁଁ କହିଛି। ତେଣୁ 9 ଗୁଣନ ଏଇ 1/18 ରୁଟ୍ ଓଭର, 1ର ରୁଟ୍ ଓଭର କଲେ 1 ନାଇଁ କି? 9 ଗୁଣନ 1 ବିଭକ୍ତ 18 ରୁଟ୍ ଓଭର କେତେ? 18 ଆମେ ଲେଖିପାରିବା କ'ଣ? 2 ନୂଆ 18। ତେଣୁ 18 ରୁଟ୍ ଓଭର ମାନେ ୟାର ରୁଟ୍ ଓଭର। ବୁଝିପାରୁଛ ତ? ତାହେଲେ 9 ରୁଟ୍ ଓଭର ସିନା 3, ଆଉ ରୁଟ୍ 2 ଆମେ ଲେଖିବାକୁ ପଡ଼ିବ, ବୁଝିଲା ନା? ତେଣୁ ଏଇଟା ହେଲା 3 √2। ଏଇ 9 ଆଉ 3 କାଟି ନେବା, ଉପରେ ହେଲା 3, 3 କେ 3, 3 ବାଇ ରୁଟ୍ 2। ତୁମେ ଭାବୁଛ କି ଏଇଟା ଗୋଟେ ନ୍ୟାସନାଲ ନମ୍ବର? ନା, ଏଇଟା ନ୍ୟାସନାଲ ନମ୍ବର ନୁହେଁ। ତେଣୁ କାହିଁକି? ଏଇଟା ତ ପି ବାଇ କ୍ୟୁ ରୂପରେ ଲେଖା ହେଇଛି। ପି ବାଇ କ୍ୟୁ ରୂପରେ ଲେଖା ହେଇଛି, ଏଇ କ୍ୟୁଟା ବି ଜିରୋ ନୁହେଁ, କିନ୍ତୁ ଇଏ ସବୁ ଇଣ୍ଟିଜର ହବା କଥା। ମୁଁ କହିନି, ଟିକେ ଭୁଲି ଯାଇଛି। ଏଇ ଯୋଉ ପି ବା କ୍ୟୁ କହୁଛ, ଇଏ ସବୁ ଇଣ୍ଟିଜର ହେଇଥିବେ, ମାନେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ମାନେ 0, 1, 2, 3, 4 ଏମିତି ହେବେ, ନହେଲେ -1 ମାନେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବେ, -2, -3, -4 ଏମିତି ହେବେ। ରୁଟ୍ 2 ହେଲେ ହବନି। ତେଣୁ ଏଇଟା ହିଁ ଆମ କୋଶ୍ଚିନ୍ର ଉତ୍ତର। କାହିଁକି ନା ଏଇଟା ପି ବାଇ କ୍ୟୁ ରୂପ ସତ, କିନ୍ତୁ କ୍ୟୁ ଏଠି ଜିରୋ ବି ନୁହେଁ, ଏଇଟା ସତ, କିନ୍ତୁ ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ନୁହନ୍ତି। ପି ତ ପୂର୍ଣ୍ଣ ସଂଖ୍ୟା, ମାନେ ତିନିଟା ତ ପୂର୍ଣ୍ଣ ସଂଖ୍ୟା, ରୁଟ୍ 2ଟା ପୂର୍ଣ୍ଣ ସଂଖ୍ୟା ନୁହେଁ, ଇଣ୍ଟିଜର ନୁହେଁ। ତେଣୁ ଏଇଟା ଏଇ ଅପସନ ସିଟା ଆମର ଇରାସନାଲ ନମ୍ବର ହିଁ ହେବ। ତେଣୁ ଅପସନ ଡି ଯୋଉ ରହିଲା ଦେଖିନିଅ, 256ର ଏଇଟା କ'ଣ 1/4, ମାନେ ଚତୁର୍ଥ ମୂଳ। ଏମିତି ଆମେ ଲେଖିପାରିବା, 256ର ଚତୁର୍ଥ ମୂଳ, ଫୋର୍ଥ ରୁଟ୍, ମାନେ କାହାକୁ ଚାରିଥର ଗୁଣିଲେ 256 ହବ? କାହାକୁ ହବ? 416 ଚଉ 64 ଚଉ 256। ତେଣୁ ଏହାର ଭ୍ୟାଲୁ ହବ 4। ବୁଝିପାରିଲ ନା? ଏହାର ଭ୍ୟାଲୁ ହେଇଗଲା 4। 4 ଇଣ୍ଟୁ ଇଏ ଥିଲା 16 ଘାତ ମାଇନସ୍ 1/4, ଘାତ ଅଛି ଋଣାତ୍ମକ, ତାହେଲେ ଆମେ କ'ଣ କରିବା? ଏଇ ଯୋଉ 16/1 ଅଛି ତାକୁ ଓଲଟେଇ ନିଅ, 1/16 କରିନିଅ, ଆଉ ଘାତ ହେଇଯିବ ପଜିଟିଭ 1/4। 1/4 ମାନେ ଚତୁର୍ଥ ମୂଳ। ଚତୁର୍ଥ ମୂଳ ମାନେ 1ର ଚତୁର୍ଥ ମୂଳ କେତେ? 1। ଆଉ 4ର ଚତୁର୍ଥ ମୂଳ 2 ହବ, କାହିଁକିନା 2 ଦୁଣେ 4 ଦୁଣେ 8 ଦୁଣେ 16, ଚାରିଥର ଗୁଣିଲେ, ଚାରିଟା 2 ଗୁଣିଲେ 16 ହେଉଛି। ତେଣୁକରି 4 ଗୁଣନ ଏଇଟା 1/16ର ଫୋର୍ଥ ରୁଟ୍, ଏଇଠି 4 ଲେଖିବା। ତେଣୁ 4 ଗୁଣନ 1/2 କାଟିନେଲେ ହବ 2, ଆଉ 2 କେ 2, ଆଉ 2 ମାନେ 2/1, 2/1 ମାନେ rational number. P by Q ରୂପରେ ଲେଖିଲେ, ଆଉ ପି କୁହ କି କ୍ୟୁ କୁହ, ସେସବୁ ଇଣ୍ଟିଜର, ଆଉ କ୍ୟୁଟା ତ ଜିରୋ ହିଁ ନୁହେଁ। ତେଣୁ ଏଇଟା ମଧ୍ୟ ନ୍ୟାସନାଲ ନମ୍ବର। ତେଣୁ ଉତ୍ତର ହେଲା ଅପସନ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A bucket full of water weighs 25 kg and the bucket half full of water weighs 14 kg. If so, ଯଦି ଏମିତି ହୁଏ, what is the net weight of the bucket? ବକେଟର ଓଜନ କେତେ? ବାଲ୍ଟିର ଓଜନ କେତେ? ଅପସନ ତୁମ ସାମ୍ନାରେ, ଯଦି ପାରୁଛ କରିବା ପାଇଁ ଚେଷ୍ଟା କର। ଦେଖ, ଆମେ ଯଦି ଖାଲି ବାଲ୍ଟିର ଓଜନକୁ ନେବା ଏକ୍ସ, ଆଉ ଯୋଉ ବାଲ୍ଟି ଯେତିକି ପାଣି ଧରେ ସେ ପୁରା ପାଣିର ଓଜନକୁ ଯଦି ନେବା ୱାଇ, ତାହେଲେ ଆମକୁ ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଛି। କେତେ? 25 କେଜି, ନାଇଁ କି? ଆଉ the bucket ହାଫ୍ ଫୁଲ୍ ଅଫ୍ ୱାଟର, ଅଧା ଯଦି ଫୁଲ୍ ହେଇଥାଏ, ତାମାନେ ପୁରା ବାଲ୍ଟିର ଓଜନ, ଯୋଉ ଖାଲି ବାଲ୍ଟିର ଓଜନ ଏକ୍ସ ପ୍ଲସ୍ ପାଣିଟା ଏଇଠି ଅଧା ହେଇଛି, ମାନେ ଏଇ ଯୋଉ ୱାଇ ଲିଟର ପାଣି ଧରେ କି ୱାଇ କେଜି ପାଣି ଧରେ, ଆମେ ଭାବିବା ୱାଇ ବାଇ ଟୁ, ଅଧା ପାଣି ନା, is equal to 14 KG. ଏଇଥିରୁ ଆମକୁ ପାଇବାକୁ ପଡ଼ିବ ବାଲ୍ଟିର ଓଜନ, ମାନେ ଏକ୍ସର ଭ୍ୟାଲୁ। ତାହେଲେ ଆମେ ଏଇ ଯୋଉ ୱାଇ ଅଛି ୟାକୁ ହିଁ କାଟିବା ପାଇଁ ଚେଷ୍ଟା କରିବା। ତାହେଲେ କେମିତି କ'ଣ କରିବା? ଯଦି ଏଇ ଇକ୍ୱେସନ 2 ଯୋଉଟା, ଏଇଟା ସେକେଣ୍ଡ ଇକ୍ୱେସନ, ଆକୁ 2ରେ ଗୁଣି ନେବା, ତାହେଲେ କ'ଣ ହବ? 2କୁ ଏକ୍ସରେ ଗୁଣିଲେ 2x ହେଇଯିବ, ଆଉ 2କୁ ୱାଇ ବାଇ 2ରେ ଗୁଣିଲେ ଏଇ ଦୁଇ ଏଇ ଦୁଇ କଟିଯିବ। ବୁଝିପାରୁଛ ନା? ଏଇ ଯୋଉ ଏଇ ଦୁଇଟା ଦୁଇ କଟିବ, ଯେତେବେଳେ ଗୁଣିବା ହେଇଯିବ plus y is equal to କେତେ ହବ? 2କୁ 14ରେ ଗୁଣିବା 28। ଏବେ ହେଇଗଲା। ଏବେ କ'ଣ ହେଇଗଲା? ଏବେ ଫେଡ଼ ଏଇ ଯୋଉ ଇକ୍ୱେସନ, ଏଇ ଇକ୍ୱେସନଟା ଫେଡ଼। 2x ରୁ ଏକ୍ସ ଗଲେ ଏକ୍ସ, ଆଉ ଏଇ ୱାଇ ରୁ ୱାଇ ଗଲେ କଟିଗଲା, ୱାଇ ହିଁ କଟିଗଲା। ଆମେ କଟିବା ପାଇଁ ତ ଚାହୁଁଥିଲେ ନା। ତାପରେ ଏଇ 28ରୁ 25 ଗଲେ 3, ତେଣୁ ଏକ୍ସ ର ଭ୍ୟାଲୁ ହେଲା 3 କେଜି। ତା ମାନେ ବାଲ୍ଟିର ଓଜନ, ଖାଲି ବାଲ୍ଟିର ଓଜନ ହେଉଛି 3 କେଜି। କୋଉ ଅପସନ? ଅପସନ ବି ହିଁ ଏ ପ୍ରଶ୍ନ ଠିକ ଉତ୍ତର। ତେବେ ଯଦି ବୁଝିଛ ତାହେଲେ ଏଇ ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ କର। ଦେଖ, ମୁଁ ବୁଝେଇ ନେଉଛି। ଏ ଭେସେଲ ମାନେ ଗୋଟେ ପାତ୍ରଟେ ଫୁଲ୍ ଅଫ୍ ୱାଟର ୱେଟ୍ସ 16.5 କେଜି। ଯଦି ଭେସେଲର, ଖାଲି ଭେସେଲର ଓଜନ ଏକ୍ସ କେଜି ନେବା ଆଉ ଯେତିକି ପାଣି ଧରେ ତାର ଓଜନ ୱାଇ ନେବା, ତାହେଲେ ନିଶ୍ଚୟ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମକୁ ଦେଇଛି କେତେ? 16.5। ଆଉ କ'ଣ ଦେଇଛି? When the vessel is 1/4 full, ମାନେ ଏକ ଚତୁର୍ଥାଂଶ ଯେତେବେଳେ ଫୁଲ୍ ଥିବ, ମାନେ ଖାଲି ଭେସେଲର ଓଜନ ଏକ୍ସ ପ୍ଲସ୍ ଏଇ ଯୋଉ ୱାଇ ଲିଟର ପାଣି ବା ୱାଇ କେଜି, ଏଠି କେଜି କୁହ, ଲିଟର କୁହନି, ୱାଇ କେଜି ପାଣି ଯୋଉ ଥିଲା ତାର ଚାରି ଭାଗରୁ ଭାଗେ, ମାନେ y by 4 is equal to କେତେ ଦେଇଛି? 5.25। ଆମକୁ ପଚାରିଛି the weight of the empty vessel, empty ଭେସେଲର ଓଜନ କେତେ କେଜିରେ, କେଜି ଏକକରେ, ମାନେ ଏଇ ଏକ୍ସ ହିଁ ଦରକାର ଆମକୁ। ତାହେଲେ ଏଇ ଯୋଉ ଏଠି ୱାଇ ଅଛି, ଏଠି ୱାଇ ବାଇ 4 ଅଛି, କ'ଣ କରିବା? ତାକୁ 4ରେ ଗୁଣିନିଅ। ଏଇ ଇକ୍ୱେସନ ଯୋଉ ସେକେଣ୍ଡ ଇକ୍ୱେସନ, ତାକୁ 4ରେ ଗୁଣିନିଅ, କେତେ ହବ? 4କୁ ଏକ୍ସରେ ଗୁଣିଲେ 4x, ଆଉ ଏଇ 4 4 କଟିଯିବ ନା, ଯେତେବେଳେ 4 ଆଉ ୱାଇ ବାଇ 4 ଗୁଣିବା ତାହେଲେ ପ୍ଲସ୍ ୱାଇ ହିଁ କେବଳ ହବ, is equal to 5.25କୁ ଆମେ ଗୁଣିବା 4। ଯୋଉ 5.25 ତାକୁ ଆମେ ଭାବିପାରିବା 0 ଲଗେଇଦେଲେ କିଛି ଅସୁବିଧା ନାହିଁ। ତେଣୁ 5.250 ମାନେ 5 କେଜି ଆଉ 250 ଗ୍ରାମ, ତାକୁ 4ରେ ଗୁଣିବା। ଏବେ 5 କେଜିକୁ 4ରେ ଗୁଣିବା 20 କେଜି ନାଇଁ କି? ଆଉ 250 ଗ୍ରାମକୁ 4ରେ ଗୁଣିଲେ କେଜି, ତାମାନେ 21 କେଜି ହେଇଗଲା ତ। କେମିତି ଆମେ ଗୁଣିଲେ ଦେଖିଲେ ତ? ଦେଖ ଏବେ ଫେଡ଼, ଏଇ ଯୋଉ ଇକ୍ୱେସନରୁ ଏଇ ଇକ୍ୱେସନଟା ଫେଡ଼, 4x ରୁ ଏକ୍ସ ଫେଡ଼ିଲେ ହବ 3x ନାଇଁ କି? ଆଉ ଏଇ ୱାଇ ରୁ ୱାଇ ଫେଡ଼ି ନେଲେ କଟିଯିବ। ତାହେଲେ 21ରୁ 16.5 ଫେଡ଼ିଲେ କେତେ ହବ? ନିଶ୍ଚୟ 4.5 ହିଁ ହବ। ତାହେଲେ 3x ହେଲା 4.5। ଆମର ଦରକାର ଏମ୍ପଟି ଭେସେଲର ଓଜନ କେତେ କେଜି ବୋଲି, ମାନେ ଏକ୍ସ ର ଭ୍ୟାଲୁ ଦରକାର। ଏକ୍ସ କେତେ ହବ? ଏଇ ତିନିଟା ଏଠି ଯୋଉ ଗୁଣା ହେଇଛି ତାକୁ ହରି ନେବା, 4.5କୁ 3ରେ ହରିବା, କେତେ ହବ? 1.5। କୋଉ ଅପସନରେ ଥିଲା? ଅପସନ ଡି ରେ ଥିଲା ନା, 1.5 କେଜି। ଉତ୍ତର ହେଲା ଆମର ଖାଲି ଭେସେଲର ଓଜନ 1.5 କେଜି। ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ସେମିତି ହିଁ ପ୍ରଶ୍ନ ଯେମିତି ଆମେ କଲେ ଦୁଇଟା କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବ, ନିଶ୍ଚୟ ତୁମେ ପାରିବ। ଆଉ କମେଣ୍ଟ ସେକ୍ସନ ଏହାର ଉତ୍ତର କ'ଣ ହବ ଜଣେଇବ। ଦେଖିବା ଏଇ ପ୍ରଶ୍ନଟି 12 ନମ୍ବର ପ୍ରଶ୍ନ, How many three digit numbers are divisible by 3? କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯେଉଁଗୁଡ଼ାକ 3 ଦ୍ୱାରା ବିଭାଜ୍ୟ? ଅପସନ୍ ତୁମ ସାମ୍ନାରେ, ଯଦି ପାରୁଛ ଚେଷ୍ଟା କର, ଆଟେମ୍ପ୍ଟ କର କରିବା ପାଇଁ। କେମିତି ଦେଖ ଏଇ କୋଶ୍ଚିନ୍ ଆମେ କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ କହିଲ? ନିଶ୍ଚୟ 100ରୁ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତେଣୁ 100ରୁ ଆରମ୍ଭ କରି 101, 102, 103 ଏମିତି କରି 999 ଯାଏଁ ଯେତେ ସବୁ ସଂଖ୍ୟା ରହିଲା ତାରି ମଧ୍ୟରୁ କେତେଟା 3 ଦ୍ୱାରା ବିଭାଜ୍ୟ? କ'ଣ କରିବା ଦେଖିବା, 100 ନିଜେ ବିଭାଜ୍ୟ ନା 100 ଠାରୁ କିଏ ଅଧିକ ସଂଖ୍ୟା, ଟିକେ ବଡ଼ ସଂଖ୍ୟା ଯିଏ 3 ଦ୍ୱାରା ବିଭାଜ୍ୟ। ସେମିତି ଆମେ ଦେଖିବା 999 ବିଭାଜ୍ୟ ନା ତାଠାରୁ କିଏ ଛୋଟ ଟିକେ ବିଭାଜ୍ୟ। ଆଗ 100କୁ ହରିବା 3ରେ। ତୁମେ ଜାଣିପାରୁଥିବ ଯଦି 100କୁ ଆମେ 3ରେ ହରିବା କେତେ ହବ? 3 3 9, 1 ବଳିବ, 0 ଓହ୍ଲେଇଲା, 3 3 9, 1 ବଳିଲା, ମାନେ 100 ହେଉଛି 3ର 33 ଗୁଣ ଠାରୁ 1 ବେଶୀ। ବୁଝିହେଲା ନା? 3ର 33 ଗୁଣ 99, ତାଠାରୁ 1 ବେଶୀ। ତେଣୁକରି ତାହେଲେ 100 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 100 ଠାରୁ କିଏ ବଡ଼ ଆମେ ଦେଖିବାକୁ ପଡ଼ିବ। କିଏ ବଡ଼ କହିଲ? 100 ଭିତରେ ଏକ୍ସଟ୍ରା 1 ଅଛି, ଆମେ ତିନିକ ପଣିକିଆ ଭାବୁଛେ, ତାହେଲେ ଆଉ 2 ଲୋଡ଼ା, ତା ମାନେ 102 ହିଁ ହବ। ବୁଝିପାରୁଛ ତ? 102 ଯୋଉଟା 3ର କେତେ ଗୁଣ? 34 ଗୁଣ। ତେଣୁ 3ର 34 ଗୁଣ ଠାରୁ ଆମେ ଆରମ୍ଭ କରିବା, ତାପରେ 3ର 35 ଗୁଣ, 3ର 36 ଗୁଣ, ଏମିତି ହିଁ ଚାଲିବ। ଦେଖିବା 999ଟା 3ରେ ବିଭାଜ୍ୟ ନା ନାହିଁ? ନିଶ୍ଚୟ ବିଭାଜ୍ୟ। 3 3 9, ସବୁ 3 3 9, 3 3 9 ହବ, ମାନେ 3ର 333 ଗୁଣ। ତା ମାନେ 3ର 34 ଗୁଣ ଠାରୁ ଆରମ୍ଭ କରି ଆମେ 3ର 333 ଗୁଣ ଯାକେ ଯିବା। କେତେଟା ସଂଖ୍ୟା ହବ?
ଦେଖ, ଆମେ 3ର 33 ଗୁଣ ଯାଏ ହିସାବକୁ ନଉନୁ। ଏଇ 3 ଜାଗାରେ ତୁମେ 1 ଭାବିଲେ ବି କିଛି ଅସୁବିଧା ନାହିଁ। ତୁମେ ଯଦି 1 ଭାବିବ, ତାହେଲେ 1ର 34 ଗୁଣ କେତେ? 34। ଏଠି 1 ଭାବିଲେ 1ର 333 ଗୁଣ କେତେ? 333। ଯାହା ହବ, ମାନେ 34 ଠାରୁ 333 ଯାଏଁ ଯେତିକିଟା ସଂଖ୍ୟା, ଇଏ ମଧ୍ୟ ସେତିକିଟା ସଂଖ୍ୟା, ଖାଲି 3 ଗୁଣ ତ ହେଇଯାଇଛି ଆଉ, ବୁଝିପାରିଲ? ତେଣୁ 1ର ଠାରୁ ଆରମ୍ଭ କରି 33 ଯାଏଁ ଆମେ ହିସାବକୁ ନଉନୁ, ବୁଝିପାରୁଛ? ଆମେ 34 ଠାରୁ 333 ଯାଏଁ କେତେଟା ସଂଖ୍ୟା ହିସାବ କରୁଛେ। ତାହେଲେ 1ରୁ 33 ଯାଏଁ ଆମେ ହିସାବକୁ ନଉନେ। ତେଣୁ 1ରୁ 333, 333ଟା ସଂଖ୍ୟା, ସେଥିରୁ 1ରୁ 33 ଯାଏଁ 33ଟା ସଂଖ୍ୟା, ଏଇତକ ମାଇନସ୍ କରିଦେବା। କେତେ ହବ? 300। 300 ହବ ଏଇ ପ୍ରଶ୍ନର ଉତ୍ତର। ବୁଝିପାରିଲ ତ? 3ର 34 ଗୁଣ ଠାରୁ ଆରମ୍ଭ କରି 3ର 333 ଗୁଣ ଯାଏଁ କେତୋଟି ସଂଖ୍ୟା, ଏତିକି ହିସାବ କରିଦେଲେ ହେଲା। ତେଣୁ ଆମେ ଏଇ 3କୁ ଇଗ୍ନୋର କରିନେବା, ଏଇ 3କୁ ଇଗ୍ନୋର କରିନେବା। ଆମେ ହିସାବ କରିବା 34 ଠାରୁ ଆରମ୍ଭ କରି 333 ଯାଏଁ କେତୋଟି ସଂଖ୍ୟା। 333ରୁ ଏଇ ଯୋଉ ଏହାର ପୂର୍ବ ସଂଖ୍ୟା, 34ର ପୂର୍ବ ସଂଖ୍ୟା 33 ଫେଡ଼ି ନେବା, ହବ 300। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଦେଖ, ପୂର୍ବ କ୍ୱେଶ୍ଚିନ୍ ସହିତ ବହୁତ ସାମଞ୍ଜସ୍ୟ ଅଛି, ସେଇଥିପାଇଁ କହୁଛି ପଢ ଆଉ ଠିକ ଅପସନ୍ କ'ଣ ରହିବ ଚୁଜ୍ କର। How many numbers up to 700? ତାମାନେ 700 ମଧ୍ୟରେ କେତୋଟି ସଂଖ୍ୟା। ତାମାନେ 1ରୁ ଆମେ ଆରମ୍ଭ କରିବା ଆଉ 700 ମଧ୍ୟରେ କେତେଟା ସଂଖ୍ୟା ଆର୍ ଡିଭିଜିବଲ୍ ବାଇ ବୋଥ୍ 3 ଆଣ୍ଡ 5, ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେ ନିଶ୍ଚୟ 3ର ଗୁଣିତକ ବା ମଲ୍ଟିପୁଲ, ଯିଏ 5 ଦ୍ୱାରା ବିଭାଜ୍ୟ ସେ 5ର ଗୁଣିତକ ବା ମଲ୍ଟିପୁଲ। ବୁଝିପାରିଲା ତ? ତାହେଲେ ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ ମାନେ କ'ଣ? 3ର ବି ଗୁଣିତକ ହେଇଥିବ ଆଉ 5ର ବି ଗୁଣିତକ ହେଇଥିବ, ମାନେ ଉଭୟର ସାଧାରଣ ଗୁଣିତକ ହେଇଥିବ। ତାହେଲେ ସାଧାରଣ ଗୁଣିତକ ମାନେ ଲଘିଷ୍ଠ ସାଧାରଣ ଗୁଣିତକ ଆମେ ଭାବିବା, ଲସାଗୁ ଭାବିବା। 3 ଆଉ 5ର ଲସାଗୁ କେତେ? ଯେହେତୁ ଏଇ ଦୁଇଟା ପରସ୍ପର ମୌଳିକ, ତେଣୁ ଆଙ୍କର ଲସାଗୁ ହେଲା ତାଙ୍କର ଗୁଣଫଳ, ମାନେ 15। ତୁମେ କହିବ ପରସ୍ପର ମୌଳିକ କ'ଣ ବୁଝିପାରିଲୁନି, ମାନେ ପ୍ରାଇମ୍ ଟୁ ଇଚ୍ ଅଦର। ଦେଖ, 3ର ଗୁଣନୀୟକ କିଏ? 1 ଆଉ 3, ଆଉ 5ର ଗୁଣନୀୟକ 1 ଆଉ 5। ସାଧାରଣ ଗୁଣନୀୟକ କିଏ ରହିଲା? 1, ଉଭୟ ଭିତରେ ଅଛି। ତେଣୁ ଯଦି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କେବଳ 1 ହିଁ ଥାଏ ଆଉ ଅଧିକା କେହି ନଥିବେ, ତାହେଲେ ତାକୁ କୁହନ୍ତି ପ୍ରାଇମ୍ ଟୁ ଇଚ୍ ଅଦର, ମାନେ ପରସ୍ପର ମୌଳିକ, ଆଉ ତାଙ୍କର ଲସାଗୁ ହବ ତାଙ୍କର ଗୁଣଫଳ। ତାହେଲେ ଆମେ ଭାବିପାରିବା ଯେ ପଚାର ଯୋଉ 1ରୁ 700 ଭିତରେ କେତୋଟି ସଂଖ୍ୟା ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ, ଆମେ ଭାବିପାରିବା 1ରୁ 700 ମଧ୍ୟରେ କେତୋଟି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। ତାହେଲେ କୋଶ୍ଚିନ୍ ସହଜ ହେଇଗଲା ନା? ତାହେଲେ କୁହ ତ ଦେଖି, 1ରୁ 700 ମଧ୍ୟରେ କେତୋଟି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ଆମେ କହିବା ପ୍ରଥମ ହବ 15ର 1 ଗୁଣ, ମାନେ 15 କେ 15ରୁ ଆରମ୍ଭ ହବ। ଲାଷ୍ଟଟା କେତେ ହବ କହିଲ? ଆମେ ଜାଣିବା କେମିତି? ଏଇ 700କୁ 15ରେ ହରି ନେବା, ମନେ ମନେ ହରି ହବ। 15 ଚଉ 60 ନାଇଁ କି? କେତେ ପଡ଼ିଲା? 10, ଶୂନ ଓହ୍ଲେଇଲା। 15 କେତେ? 15 16 90, ବଳିଲା 10। ମାନେ ଏଇ ଯୋଉ 700 ସଂଖ୍ୟାଟି 15ର 46 ଗୁଣ ଠାରୁ 10 ବେଶୀ, ତାମାନେ 700 ନିଜେ 15 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମକୁ ଦେଖିବାକୁ ପଡ଼ିବ 700 ଠାରୁ କମ୍ କିଏ ସେଇ ସଂଖ୍ୟା, ମାନେ 700ର ନିକଟବର୍ତ୍ତୀ ସଂଖ୍ୟା ଆଉ ଟିକେ ଛୋଟ ହେଇଥିବ, ଯିଏ 15 ଦ୍ୱାରା ବିଭାଜ୍ୟ, ସେ କିଏ? ନିଶ୍ଚୟ 15ର 46 ଗୁଣ। ତେଣୁ ଲାଷ୍ଟ ସଂଖ୍ୟାଟା ହବ 15ର 46 ଗୁଣ। ତାହେଲେ କୁହ ତ ଦେଖି, 15ର 1 ଗୁଣ ଠାରୁ ଆରମ୍ଭ କରି 15ର 46 ଗୁଣ ଯାକେ କେତେଟା ସଂଖ୍ୟା ହବ? ମାନେ ଏଇ 15କୁ ଆମେ ଇଗ୍ନୋର କରିବା। ତାହେଲେ 1ରୁ ଆରମ୍ଭ କରି 46 ଯାଏଁ କେତେଟା ସଂଖ୍ୟା? 46ଟା ହିଁ ସଂଖ୍ୟା। ଉତ୍ତର ହେଲା ଅପସନ ଏ। ଯେଉଁମାନେ କରିପାରୁଛ ବହୁତ ବଢିଆ କଥା, ଆଉ ଯେଉଁମାନେ କରିପାରୁନ ବୁଝି କିନ୍ତୁ ପାରିଲ ସେମାନେ ବହୁତ ଭଲ କଥା କଲ, ବୁଝିପାରିଲ। ଏମିତି କୋଶ୍ଚିନ୍ ଆଉ ଟିକେ ପ୍ରାକ୍ଟିସ କଲେ ହେଇଯିବ ଆଉ କ'ଣ। ଦେଖିବା ଏଇ ପ୍ରଶ୍ନଟି, which of the following is divisible by 11? ଏଇମାନଙ୍କ ମଧ୍ୟରୁ କିଏ 11 ଦ୍ୱାରା ବିଭାଜ୍ୟ? ବଡ଼ ସଂଖ୍ୟା ସବୁ ଅଛି ନାଇଁ କି? କେତେ? 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିକି ଡରି ଯାଉଛ? ଡରନି। 11 ସୂତ୍ର ଯଦି ଜାଣିଥିବ ବିଭାଜ୍ୟ ସୂତ୍ର, ତାହେଲେ ଏ କୋଶ୍ଚିନ୍ କରିପାରିବ ତମେ। 2, 3, 5 ଏଟା ସବୁ ବିଭାଜ୍ୟ ସୂତ୍ର ଜାଣିଛ ନା? 6, 8, 10 ଆଉ 11 ଜାଣିଥିବ। ମୁଁ କହିନେବି, କରିବା ପାଇଁ ଆଗ ଚେଷ୍ଟା କର। ଏଥିମଧ୍ୟରୁ କିଏ 11 ଦ୍ୱାରା ବିଭାଜ୍ୟ? କ'ଣ କରନ୍ତି? ଯୁଗ୍ମ ସ୍ଥାନ ଅଙ୍କ ସବୁ ମିଶେଇ ଦିଅନ୍ତି, ପୁଣି ଅଯୁଗ୍ମ ସ୍ଥାନ ଅଙ୍କ ସବୁ ମିଶେଇ ଦିଅନ୍ତି, ଯାହା ହେଲା ଦୁଇଟା ମିଶାଣ ଫଳ ଫେଡ଼ନ୍ତି। ସେମିତି କରିପାରିବ। ନହେଲେ ଆଉ ଗୋଟେ ଟ୍ରିକ୍ ମୁଁ କହିଦେଉଛି, ଟିକେ ସହଜ ରହିବ। ଦେଖ, ଏଇ ଗୋଟିଏ ପଟୁ ଆରମ୍ଭ କର, ମାନେ ଆଇଦର ରାଇଟ୍ ପଟୁ ଆରମ୍ଭ କର ନହେଲେ ଲେଫ୍ଟ ପଟୁ ଆରମ୍ଭ କର। ମୁଁ ଏଇ ଲେଫ୍ଟ ପଟୁ ଆରମ୍ଭ କରୁଛି, ମାନେ ଏଇ 2ରୁ 7 ଫେଡୁଛି, କେତେ ହବ? -5 ପ୍ଲସ୍ ଏଇ ଦୁଇଟା ଦେଖିବା, ଏଇ 9ରୁ 9 ଫେଡ଼ିବା, 9ରୁ 9 ଫେଡ଼ିଲେ କେତେ? 0, ନ ଲେଖିଲେ ଚଳିବ। ତାପରେ ଦେଖିବା ଏଇ 0ରୁ 4 ଫେଡ଼ିବା, 4 ଫେଡ଼ିବା, କେତେ ହବ? -4 ନାଇଁ କି? ପ୍ଲସ୍ ଏଇ 8ରୁ କିଛି ଫେଡ଼ିବାକୁ ନାହିଁ, ତାହେଲେ 8 ହିଁ ଲେଖିନେବା। ବୁଝିପାରିଲ ତ? ଯୋଡ଼ା ଯୋଡ଼ା ଏମିତି ଯୋଡ଼ା ଯୋଡ଼ା କରିବ, ଫେଡ଼ିବ, ଏଇ ଗୋଟିଏ ପଟୁ ଫେଡ଼ିବ, ବାଁ ପଟୁ ଫେଡ଼ିବ।
ଏଇଟା କେତେ ହେଲା କହିଲ? ଏଇଟା -5 -4 ମାନେ -9, ଇଏ +8, କେତେ ହବ? -1 ହବ। ଯଦି 0 ହେଇଥାନ୍ତା, 11 ହେଇଥାନ୍ତା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, କିନ୍ତୁ ହେଲା -1, ତେଣୁ ଏଇଟା ବିଭାଜ୍ୟ ନୁହେଁ, ତେଣୁ ଏଇଟା ଉତ୍ତର ନୁହେଁ। ଏଇଟା ଦେଖିବା, 2ରୁ 8 ଗଲେ -6 ନା, 9ରୁ 9 ତ ଗଲେ 0, ତେଣୁ ଲେଖିବା ନାହିଁ କିଛି। ତାପରେ ଦେଖିବା 0ରୁ -4 କରିବା, ମାନେ 0ରୁ 4 ଫେଡ଼ିବା, ହେଇଯିବ -4। ଏଠି ପ୍ଲସ୍ ଲେଖିଲେ ଭଲ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ହେଲା, ତାପରେ +8, ଏଇଟା କେତେ ହେଇଯିବ? ଏଇଟା ହେଇଯିବ -6, ଏଠି -4 ମାନେ -10, +8 ନିଶ୍ଚୟ ହେଇଯିବ -2। ତେଣୁ ଏଠି 0 ବି ହେଲାନି କି 11 ବି ହେଲାନି, ତେଣୁ ଏଇଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଦେଖ, ଏଠି 2ରୁ 6 ଫେଡ଼ିବା, କେତେ ହବ? -4 ପ୍ଲସ୍ ଏଇ 9ରୁ 9 ଫେଡ଼ିଲେ 0 ହବ, ଲେଖିବା କିଛି ଦରକାର ନାହିଁ। ଏଇ 0ରୁ 4 ଫେଡ଼ିବା, କେତେ ହବ? -4 ହବ, ପ୍ଲସ୍ ଏଇ ଯୋଉ ଏକୁଟିଆ 8, ସେଥିରୁ କିଛି ଫେଡ଼ିବାକୁ ନାହିଁ ନା, 8 ଲେଖିନେଲେ। ଇଏ -4, ଏଠି -4 ମିଶିଲେ କେତେ ହବ? -4 -4 ମିଶିଲେ -8, ଆଉ -8ରେ ଏ 8 ମିଶିଲେ 0 ହିଁ ହବ ନା। ତେଣୁ ଏଇଠି 0 ବାହାରିଲା, 0 ବାହାରିଲେ ସୁବିଧା, ମାନେ 11 ଦ୍ୱାରା ବିଭାଜ୍ୟ ହବ। ଏଇ ଅପସନଟା ଦେଖିବ, ଏମିତି ଫେଡ଼ିବ, କେତେ ହବ? -7, ଏଠି ତ ଫେଡ଼ିଲେ 0 ହବ, ଏଇଟା କେତେ ହବ? -4 +8, ଏଇଟା ହେଇଯିବ -7 -4 ମାନେ -11 +8 ମାନେ -3। ତେଣୁ ଏଇଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏମିତି ହିଁ କରିନେବ, ଏଇଟା ଟିକେ ସହଜ ରହିବ। ତେଣୁକରି ସେଇଥିପାଇଁ ମୁଁ ଏଇ ଟ୍ରିକଟା ତୁମକୁ କହିଲି, 11 ଦ୍ୱାରା ବିଭାଜ୍ୟତା ସୂତ୍ର। ଦେଖିବା ଏଇ ପ୍ରଶ୍ନଟି। ଏଠି ଦେଖ, ସେମିତି ପୂର୍ବ ପରି କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରିନିଅ ଆଉ ଠିକ୍ ଅପସନ୍ ଚୁଜ୍ କର। ଆମେ ଦେଖ କରିବା କେମିତି। ଦେଖ, ଏମିତି ବାଁ ପଟୁ ମନେକର କଲେ, ତାହେଲେ n -5, ଏନ୍ର ଭ୍ୟାଲୁ ଜଣାଥିଲେ ସିନା ଫେଡ଼ିଥାନ୍ତେ, କହିଯିବା 11 ଦ୍ୱାରା ବିଭାଜ୍ୟ। ତେଣୁ ଏମିତି ହିଁ କରିବା, n -5, ତାପରେ ଏଇ ଦୁଇଟା 9ରୁ 2 ଫେଡ଼ିଲେ କେତେ? 7, ମାନେ ଯୁକ୍ତ 7, ତାପରେ 1 ଏକୁଟିଆ ଲେଖିଦେବା +1। ତାହେଲେ ଦେଖ ହିସାବ କର, ଏନ୍ ଥାଉ ସେମିତି, ଇଏ 7 ଆଉ 1 ଧନାତ୍ମକ ସଂଖ୍ୟା, 7 1 ମିଶିଲା 8, 8ରୁ -5 ଗଲେ କେତେ ହେବ? +3, 8ରୁ 5 ଗଲେ 3। ତାହେଲେ ଏଇଟାର ଭ୍ୟାଲୁ ହେଲା, ଏମିତି କରିବାରୁ ଯୋଡ଼ା ଯୋଡ଼ା କରି ଫେଡ଼ିବାରୁ n +3, ଏଇ n +3 11 ଦ୍ୱାରା ଡିଭିଜିବଲ୍ ହେବା ଦରକାର। ପଚାରିଛି ଏନ୍ ର ସ୍ମଲେଷ୍ଟ ଭ୍ୟାଲୁ କ'ଣ ହବ? ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ଏନ୍ ଯଦି ହୁଏ ତାର ଭ୍ୟାଲୁ କ'ଣ ହବ? ଏନ୍ ର ଭ୍ୟାଲୁ କ'ଣ ହେଲେ ଏଇଟା 11 ଦ୍ୱାରା ବିଭାଜିତ ହବ, ବିଭାଜ୍ୟ ହବ? ତାହେଲେ କ'ଣ କରିବା? n +3 ହିଁ 11 ଦ୍ୱାରା ବିଭାଜ୍ୟ ହବ। ତା ମାନେ ଏନ୍ ନିଶ୍ଚୟ 8 ହେଇଗଲେ, 8 3 ମିଶିଲେ 11 ହେଇଯିବ। ମୁଁ କହିଛି 0 11 ଏମିତି ହେଲା ହବ। ଆଉ ଏଠି 0 ଯଦି ହେବା ପାଇଁ ଚାହିଁବା ତାହେଲେ କ'ଣ ହବ? ଏହାର ଭ୍ୟାଲୁ ଏଇଟା +3 ମାନେ ଏଇଟା -3 ହବ, ଆଉ -3 ମାନେ ନ୍ୟାଚୁରାଲ ନମ୍ବର ନୁହେଁ ନା। ତେଣୁକରି ଉତ୍ତର ହବ 8ରେ 3 ମିଶିଲେ 11, 11 ହେଲେ ହିଁ 11 ଦ୍ୱାରା ବିଭାଜ୍ୟ ହବ। ତେଣୁକରି ଆମର ଉତ୍ତର ହବ 8, ମାନେ ଅପସନ୍ ଡି। ବୁଝିପାରିଲ ତ? ଦେଖିବା ଏଇ ପ୍ରଶ୍ନଟି 16 number, which is the largest four digit number exactly divisible by 78? Option ତୁମ ସାମ୍ନାରେ ଅଛି, କରିବା ପାଇଁ ଚେଷ୍ଟା କର। ଆମେ କେମିତି କରିବା ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ବୃହତ୍ତମ ଟିକେ ହେଇଥିବ, 78 ଦ୍ୱାରା ବିଭାଜ୍ୟ ହେଇଥିବ। ଆମେ ତାହେଲେ ଦେଖିବା 4 ଅଙ୍କ ବିଶିଷ୍ଟ ଯୋଉ ବୃହତ୍ତମ ସଂଖ୍ୟା ମାନେ 4ଟା 9 ମାନେ 9999, ତାକୁ ଆମେ 78 ଦ୍ୱାରା ହରିବା, ଯାହା ବଳିବ ତାକୁ ଫେଡ଼ିଦେବ। ବୁଝିପାରିଲ ନା? ତାହେଲେ ଦେଖ 78 କେ 78 ବଳିବ 1, ଏଠି ବଳିବ 2, ଏଠି ହେଲା 9 ଓହ୍ଲେଇଲେ। ଏବେ ପକେଇବା ଦୁଣେଇ ପକେଇବା, କାହିଁକିନା 3 ପକେଇଲେ ଅଧିକା ହେଇଯିବ, ତେଣୁକରି ଦୁଣେଇ ପକେଇଲେ କେତେ? 2 ଅଷ୍ଟା 16, 1 ନେଲା, 2 14 1 15। ଏବେ ଫେଡ଼ି ନିଅ, 9ରୁ 6 ଗଲେ 3, ଏଠି 1 10 ହେଲେ 11ରୁ 5 ଗଲେ 6, 63, ଏଇ 9ଟା ଓହ୍ଲେଇ ନେବା। ବୁଝିହେଲା? ଏବେ ପକାଅ, କେତେ ପକେଇବ? 9 ପକେଇଲେ ତ ବେଶୀ ହେଇଯିବ, ତେଣୁ 8 ପକାଅ। ଦେଖିବା 8 ଅଷ୍ଟା 64, 6 ନେଲା, 8 56, 6 କେତେ? 62, ମାନେ ବଳିଲା କେତେ କହିଲ? ଏଇଠି 9ରୁ 4 ଗଲେ 5, ଆଉ 3ରୁ 2 ଗଲେ 1, 15 ବଳିଲା। ତା ମାନେ ଏଇ 9999 ଭିତରେ 15 ଏକ୍ସଟ୍ରା ଅଛି, ମାନେ ଏଇ 9999 ହେଉଛି 78ର 128 ଗୁଣ ଠାରୁ 15 ବେଶୀ। ତେଣୁ ଯଦି ଆମେ 15 ଫେଡ଼ି ନେବା ଏଇଥିରୁ 9999ରୁ, ଯାହା ହବ ସେଇଟା ହେଉଛି 78ର 128 ଗୁଣ, ମାନେ ସେଇଟାକୁ ଯଦି ଆମେ 78ରେ ହରିବା 128 ଭାଗ ଫଳ ହିଁ ପଡ଼ିବ। ତେଣୁ ଆମେ କ'ଣ କରିବା? 15 ହିଁ ଫେଡ଼ି ନେବା, କାମ ଶେଷ। 15 ଫେଡ଼, ଏଇ 9ରୁ 5 ଗଲେ 4, ମାନେ 4 ହବ ଏକ ଘରେ, ମାନେ ଏ ଦୁଇଟା ଅପସନ୍ କଟିଗଲା। ବୁଝିପାରୁଛ ତ? ତାପରେ ଦେଖିବା 10 ଘରେ ଯୋଉ 9 ଥିଲା, 9ରୁ 1 ଗଲେ 8, ମାନେ 10 ଘରେ ରହିବ 8।
ଏଠି 4 ଅଛି, ତେଣୁ ଏ ଅପସନ୍ ନୁହେଁ, ଉତ୍ତର ହେଲା ଏଇ ଅପସନ୍। ଏଇଠି ଦଶକରେ 4 ଅଛି, ତେଣୁ ଉତ୍ତର ହେଲା 9984 ହେଉଛି ସେଇ ସଂଖ୍ୟା, ସେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏକି 78 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ତ? ଏମିତି ଆମେ ଫେଡ଼ିବା। ଦେଖ, ଏଇ କୋଶ୍ଚିନ୍ଟି କ'ଣ କହିଛି? What is the smallest number that should be added to 4567 so that the sum is divisible by 7? ଏଥିରେ କେତେ ମିଶେଇଲେ, ଛୋଟିଆ ସଂଖ୍ୟା ମିଶେଇବା, ସେଇ ଯୋଉ ମିଶାଣ ଫଳ ହବ ସେଟା 7ରେ ବିଭାଜ୍ୟ। ତାହେଲେ କ'ଣ କରିବା? ଏମିତି ହରିବା, 4567 7ରେ ହରିବା, 742, ବଳିଲା 3, 6 ଓହ୍ଲେଇଲା, 7 5 35, ବଳିଲା 1, ଓହ୍ଲେଇଲା 7, 7 ଦୁଣେ 14 ପକେଇ ନେଲେ, ବଳିଲା 3। ତା ମାନେ ୟା ଭିତରେ ଏକ୍ସଟ୍ରା 3 ଅଛି। 3 ଫେଡ଼ି ନେଲେ ଚଳିବ, କିନ୍ତୁ ଏଠି ଫେଡ଼ିବା କଥା କହିନି, ସବଟ୍ରାକ୍ଟ କଥା କହିନି, କହିଛି ଆଡ୍ କରିବା କଥା। ତାହେଲେ କ'ଣ କରିବା? କେତେ ଆଡ୍ କରିବା ଏବେ କୁହ ତ ଦେଖି। ହରଣ ତ ମୁଁ କରିସାରିଲି। ଦେଖ, ୟାରି ଭିତରେ ଏକ୍ସଟ୍ରା ଅଛି 3। ଆମେ ସାତକ ପଣିକିଆ ମାନେ 7ରେ ହରୁଛେ, ତେଣୁ ଆଉ ଲୋଡ଼ା 4। ବୁଝିପାରୁଛ ତ? ମାନେ ଯଦି ଏଇଥିରେ ଆମେ 4 ମିଶେଇ ଦେବା, ତାହେଲେ ଯୋଉ ସଂଖ୍ୟା ହବ ତାକୁ 7ରେ ହରିଲେ କେତେ ଭାଗଫଳ ପଡ଼ିବ? 653, ଟିକେ ଏକ ଅଧିକା। ବୁଝିପାରୁଛ ତ? ଏଇ ଯୋଉ 3 ଏକ୍ସଟ୍ରା ଥିଲା, ଆଉ ଯଦି 4 ଦେଇ ଦଉଛେ, ତାହେଲେ ଏଥିରେ ଯୋଉ ସଂଖ୍ୟାଟି ହବ, ଯୋଉ ମିଶାଣ ଫଳ ହବ, ସେ 7 ଦ୍ୱାରା ବିଭାଜ୍ୟ ହବ। ତେଣୁ ଉତ୍ତର ହବ ଆମର କ'ଣ? ଏଇ ଭାଜକରୁ ଏଇ ଭାଗଶେଷ ଫେଡ଼ି ନେବ ଯେତେବେଳେ ମିଶେଇବା ଦରକାର ପଡ଼ିବ। ତେଣୁ 7ରୁ 3 ଗଲେ 4, ଉତ୍ତର ହେଲା ଅପସନ ଡି। ଏମିତି କୋଶ୍ଚିନ୍ ପଡ଼ିପାରେ, କହିବ ଏଇ ଯୋଉ ପୂର୍ବ କୋଶ୍ଚିନ୍ ଚେଞ୍ଜ କରିଦେଇଥାନ୍ତା, which is the smallest four digit number exactly divisible by 78? ତାହେଲେ କ'ଣ କରିଥାନ୍ତ? ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ମାନେ 1000, ତାକୁ ହରିଥାନ୍ତ 78ରେ, ଯାହା ବଳିଥାନ୍ତା ତାକୁ ଏଇ ଯୋଉ 78ରେ ହରିଥିଲ, ଏଇ 78ରୁ ଏଇ ଭାଗଶେଷ ଫେଡ଼ି ଦେଇଥାନ୍ତ, ଯାହା ହେଇଥାନ୍ତା ସେତିକି ମିଶେଇକି କହିଥାନ୍ତ। ବୁଝିପାରୁଛ ନା? ମାନେ ହଜାରେ କେତେ ହେଇଥାନ୍ତା, ଆଉ ଟିକେ ଅଧିକା ଆଉ। ବୁଝିପାରିଲ ତ? ତେଣୁକରି ଏଇ ଯୋଉ କୋଶ୍ଚିନ୍ ମିଶିବା କଥା କହିଥିଲା, ତେଣୁ ଯାହା ଭାଗଶେଷ ବଳିଲା, ଯାହା ରିମାଇଣ୍ଡର ବଳିଲା, ତାକୁ ଡିଭିଜର ବା ଭାଜକରୁ ଫେଡ଼ିଦବ, ଯାହା ହେଲା ସେତିକି ଉତ୍ତର କହିବ। ମିଶେଇବା ଦରକାର ନାହିଁ। ସେ କହିଛି କେତେ ମିଶେଇବା ଦରକାର, ମିଶେଇକି କହିବା ଦରକାର ନାହିଁ, ଆମେ ସେତିକି କହିଦେବା। 7ରୁ 3 ଗଲେ 4, ଉତ୍ତର ହେଲା 4। କିନ୍ତୁ ଯଦି କହିଥାନ୍ତା 4 ମିଟର କେଉଁ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଯାହା ଫେଡ଼ିଲା ପରେ ହେଇଥାନ୍ତା, ଭାଜକରୁ ଭାଗଶେଷ ଫେଡ଼ିଲା ପରେ ଯାହା ହେଇଥାନ୍ତା ତାକୁ ପୁରା ମିଶେଇଥାନ୍ତେ। ବୁଝିହେଲା ତ? ଦେଖ, ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍, କରିପାରିବ ଯଦି ପୂର୍ବ କୋଶ୍ଚିନ୍ଟି ଭଲରେ ବୁଝିଥିବ। ଯଦି ବୁଝିନ ତାହେଲେ ଆଉ ଥରେ ଦେଖିନବ। ଦେଖ ଏଇ ପ୍ରଶ୍ନଟି, 18 ନମ୍ବର ପ୍ରଶ୍ନ, the sum of the first 78 natural numbers is divisible by, କାହା ଦ୍ୱାରା ବିଭାଜ୍ୟ? ପ୍ରଥମ 78ଟି ଗଣନ ସଂଖ୍ୟା ମିଶେଇଲା ପରେ ଯୋଉ ସମ୍ ଟୋଟାଲ ହବ ସେ କାହା ଦ୍ୱାରା ବିଭାଜ୍ୟ? କରିବା ପାଇଁ ଚେଷ୍ଟା କର। ଦେଖ, ଏଠି ଗୋଟେ ସୂତ୍ର ପଡ଼ିବ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମିଶାଣ ଫଳ ସମ୍ ଟୋଟାଲ କ'ଣ ସୂତ୍ର ହେଉଛି n into n plus 1 by 2। ଯେହେତୁ ଏଠି କହିଛି 78ଟି ସଂଖ୍ୟା, ପ୍ରଥମ 78ଟି ଗଣନ ସଂଖ୍ୟାର ଯୋଗଫଳ, ତେଣୁ କେତେ ହବ? 78, ଏନ୍ ଜାଗାରେ 78 ଅଛି, ଇଣ୍ଟୁ 78 1 ମିଶେଇଲେ କେତେ? 79 ବାଇ 2। ଏବେ 2 ତ ହର ନେବା, 2 3 6, 1 ବଳିଲା 18, 2 9 18। ତାହେଲେ ଯୋଉ ମିଶାଣ ଫଳ ହେଲା ସେଇଟା ହେଉଛି 39 ଇଣ୍ଟୁ 79 ସହିତ ସମାନ। ତେଣୁ ଏଇଟା କାହା ଦ୍ୱାରା ବିଭାଜ୍ୟ? ଏଇ 39ର ଫ୍ୟାକ୍ଟର କେତେ? 3, 3 ଦ୍ୱାରା ହରିହେବ। ଏଇ ଯୋଉ ମିଶାଣ ଫଳ ହବ 13 ଦ୍ୱାରା ବି ହରିବ, ଆଉ ନିଜେ 79 ଦ୍ୱାରା ବି ହରିହେବ। କାହିଁକିନା 79 କ'ଣ କହିଲ? ଗୋଟେ ପ୍ରାଇମ୍ ନମ୍ବର। ଦେଖ ଅପସନ୍ ଭିତରେ କ'ଣ ଅଛି? 3 ଅଛି ନା 13 ଅଛି ନା 79 ଅଛି? ଯାହା ଥିବ ସେଇଟା ହିଁ ଠିକ ଉତ୍ତର। ଉତ୍ତର ଅଛି ଅପସନ୍ ଡି ରେ 79। ଏଇ 79 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ତ? ଦେଖିବା ଏଇ ପ୍ରଶ୍ନଟି 19 number. In a division question, ଗୋଟିଏ ହରଣ ପ୍ରଶ୍ନ ଯୋଉଥିରେ କୋସେଣ୍ଟ, କୋସେଣ୍ଟ ମାନେ କ'ଣ ଜାଣିନ? କୋସେଣ୍ଟ ମାନେ ଲେଖିନିଅ ଭାଗଫଳ। ଭାଗଫଳ ହଉଛି 4 ଗୁଣା। ତାହେଲେ ଏମିତି ହରଣ ଅଙ୍କଟା, ଏଇ ଯୋଉ ଭାଗଫଳ ଇଏ ହଉଛି 4 ଗୁଣା କାହାର? ଡିଭିଜର। ଡିଭିଜର ମାନେ ଭାଜକ, ଭାଜକର 4 ଗୁଣା। ବୁଝିହେଲା? ଆଉ ରିମାଇଣ୍ଡର, ରିମାଇଣ୍ଡର ମାନେ ଭାଗଶେଷ। ଭାଗଶେଷ ହଉଛି is 1 quarter. 1 quarter ମାନେ 1 ଚତୁର୍ଥାଂଶ, ମାନେ 4 ଭାଗରୁ ଭାଗେ କାହାର? ଅଫ the divisor. Divisor ମାନେ ଭାଜକର। ଦେଇଛି if the remainder is 8, ଭାଗଶେଷ ଦେଲା 8, 8 ଦେଲା ଭାଗଶେଷ। ପଚାରିଛି ଡିଭିଡେଣ୍ଡ କେତେ? ଡିଭିଡେଣ୍ଡ ମାନେ ଭାଜ୍ୟ। କରିବା ପାଇଁ ଚେଷ୍ଟା କର। ଦେଖ ଦେଲା ରିମାଇଣ୍ଡର ଦେଲା 8, ଆଉ ରିମାଇଣ୍ଡର ହଉଛି ଡିଭିଜରର ଏଇ ଭାଜକର 4 ଭାଗରୁ ଭାଗ। ତା ମାନେ ଭାଜକ ହଉଛି ଏଇ ଭାଗଶେଷର 4 ଗୁଣା, ମାନେ 8ର 4 ଗୁଣା ମାନେ 32। 32 ହେଲା ଭାଜକ।
ଏବେ ଦେଖ, କହିଛି କୋସେଣ୍ଟ ମାନେ ଭାଗଫଳ ହେଉଛି 4 ଗୁଣା କାହାର? ଭାଜକର। ମାନେ ଭାଜକ 32ର 4 ଗୁଣା। 4 ଗୁଣା କେତେ? 4 ଗୁଣ୍ୟ 4 ଗୁଣା 8 ଆଉ 4 3 12। ଏବେ ମିଳିଗଲା ଭାଜକ, ଭାଗଫଳ, ଭାଗଶେଷ। ଏବେ ଭାଜ୍ୟ ବା ଡିଭିଡେଣ୍ଡ ବାହାର କରିପାରିବ ନା? ଗୋଟେ ସୂତ୍ର ଜାଣିବା ଦରକାର, ନିଶ୍ଚୟ ଜାଣିଥିବ, ଯଦି ଭୁଲ ଯାଇଥିବ ଭୁଲ ଯାଇଥିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମାନେ 32କୁ 128ରେ ଗୁଣିବା ଆଉ 8 ମିଶେଇବା। ଦେଖ, 32କୁ ଯେତେବେଳେ 128ରେ ଗୁଣିବା, ଏକ ଘରେ 2, ଏକ ଘରେ 8 ଅଛି, 2 ଅଷ୍ଟା 16, ମାନେ ଏକ ଘରେ 6 ହିଁ ରହିବ। 6ରେ 8 ମିଶେଇଲେ କେତେ ହବ? ଏକ ଘରେ 4 ହିଁ ରହିବ ନା? ତେଣୁ ଅପସନ୍ ଯୋଉ ସବୁ ରହିବ ତାର ଏକ ଘରେ 4 ଥିବା ଦରକାର। ତେଣୁ ଏ ଅପସନଟା ତ କାଟିଗଲା, ମାନେ କିନ୍ତୁ ଜାଣିହେଲାନି। ଦେଖ, ସବୁ ଏଇ ଯୋଉ ଅପସନ୍ ଅଛି ଏଥିରୁ ବାଛିବାକୁ ପଡିବ। ତେଣୁ ପୁରା ଗୁଣି ନେବା। କଣ କରିବା? 32କୁ 128ରେ ଗୁଣିବା, ଯାହା ହେଲା ମାନେ ଭାଜକକୁ ଭାଗଫଳରେ ଗୁଣିଲେ ସେଥିରେ 8 ମିଶେଇବା। ଏଇଠି ଦେଖ, ଟିକେ ଯଦି ଭଲରେ ଲକ୍ଷ୍ୟ କରିବ, ଏଇଠି ଯଦି 2 ୟାକୁ ଦେଇ ଦଉଛେ କଣ ହବ? 64 ହେଇଯିବ। ଆଉ ୟାକୁ 2 ଦେଇଦେଲେ ମାନେ କଣ? 2 ହରିଦେବା, 2 ହରିଲେ ଇଏ ବି 64 ହେଇଗଲା, ପ୍ଲସ୍ 8, ମାନେ 64 କି 64ରେ ଗୁଣିବା, 8 ମିଶେଇବା, ମାନେ 64ର ସ୍କୋୟାରରେ 8 ମିଶେଇବା। 64ର ସ୍କୋୟାର କେମିତି କରିବା ମନେ ପଡୁଛି? 50ରୁ କେତେ ବେଶୀ? 64ଟା 14 ବେଶୀ। ତେଣୁ ଆମେ 25ରେ 14 ମିଶେଇବା, 25ରେ 14 ମିଶେଇବା। ମନେ ମନେ କରିପାରିବ, ଏଠି ଦେଖ ଲେଖି ନେଉଛି, ନହେଲେ 25ରେ 14 ମିଶେଇଲେ ନିଶ୍ଚୟ 39, 39 ହେଇଗଲା। ଏଇ ଯୋଉ 14 ବେଶୀ କଥା କହୁଥିଲେ, 50ରୁ 14 ବେଶୀ, 14ର ସ୍କୋୟାର, 14ର ସ୍କୋୟାର 196, 196। ଏଇ ଦୁଇଟା ଅଙ୍କ ଲେଖିବା, ମାନେ 96 ଲେଖିବା, ଆଉ ଯୋଉ 1ଟା ଏଇଥିରେ ମିଶେଇ ନେବ, ଏଇ 39ରେ ମିଶେଇ ନେବ, ତାହେଲେ 40 96, ମାନେ 4096। ବୁଝିପାରିଲ ତ? ତେଣୁ ଆମର ହେଇଗଲା ଏଇଟା 4096। ଏଇ ଦୁଇଟାକୁ ଗୁଣିଲେ 64ର ସ୍କୋୟାର 4096 ପ୍ଲସ୍ 8 ଯେତିକି ହବ। 4096ରେ 8 ମିଶେଇଲେ କେତେ ହବ? 4104। ତେଣୁ ଉତ୍ତର ହେଲା ଆମର ଅପସନ ଡି। ଦେଖିବା, ଏଇ ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କରିବ। ସେମିତି ହିଁ ପ୍ରଶ୍ନ, ଖାଲି ଏଇ ଡିଭିଜର, କୋସେଣ୍ଟ, ରିମାଇଣ୍ଡର, ଡିଭିଡେଣ୍ଡ ଆ ଅର୍ଥ ଜାଣିଲେ ହେଲା, ଆଉ ସୂତ୍ର ଟିକେ ଜାଣିଲେ ହେଲା। ଦେଖିବା ଏଇ ପ୍ରଶ୍ନଟି। When a number is divided by 893, the remainder is 193. What will be the remainder when it is divided by 47? ଗୋଟିଏ ସଂଖ୍ୟାକୁ ଆମେ 893ରେ ହରିଲେ ଯଦି ଭାଗଶେଷ, ରିମାଇଣ୍ଡର ମାନେ ଭାଗଶେଷ, 193 ବଳୁଛି, ତାହେଲେ କେତେ ଭାଗଶେଷ ବଳିବ ଯଦି ସେଇ ସଂଖ୍ୟାକୁ 47ରେ ହରିବା? କରିବା ପାଇଁ ଚେଷ୍ଟା କର। ଦେଖ, ଯୋଉ ସଂଖ୍ୟାଟା ଏଇ ଯୋଉ ଭାଜ୍ୟ ଯେତିକି ହେଇଥିବ, ଆମେ ହରୁଛେ 893ରେ, ବଳୁଛି 193, ନାଇଁ କି? ମନେକର ଏଠି ଭାଗଫଳ ଏକ୍ସ ପଡୁଛି, ତାହେଲେ ଏଇ ସଂଖ୍ୟାଟା କୋଉ ଫର୍ମରେ ରହିବ କହିଲେ? 893 ମାନେ ଭାଜକ ଇଣ୍ଟୁ ଭାଗଫଳ ମାନେ ଏକ୍ସ, ମାନେ 893 ଏକ୍ସ ପ୍ଲସ୍ 193। ସଂଖ୍ୟାର ରୂପ ହବ ଏଇଆ। ଏକ୍ସ ର ଭ୍ୟାଲୁ 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଯାହା ବି ହେଇପାରେ। ତେଣୁକରି ଏଇ ସଂଖ୍ୟାକୁ ଆମେ ଯେତେବେଳେ ହରିବା 47ରେ କେତେ ହବ? ଦେଖ, ଏଇ ଯୋଉ 893 ଏକ୍ସ କୁ 47ରେ ପୁରା ହରିଯିବ। କାହିଁକିନା ଦେଖ, ଯେତେବେଳେ 47 କେ ପକେଇବା, ଏଠି କେତେ ହବ? 47 କେ 47 ହବ, ମାନେ 893 47ରେ ଆମେ ହରୁଛେ, କେତେ ହବ କହିଲ? ଏଠି 2 ବଳିବ, 9ରୁ 7 ଗଲେ 2, 8ରୁ 4 ଗଲେ 4, 42, ଏଇ 3 ଓହ୍ଲେଇଲେ 423। 7କୁ କେତେରେ ଗୁଣିଲେ ଏକ ଘରେ 3 ଆସିବ କହିଲେ? ନୂଆ ନା, 7 ନୂଆ 63। ତାହେଲେ 9ରେ ଦେଖ ଗୁଣ କାଳେ ହେଇଯିବ, 9 ସତା 63, 6 ନେଲା, 9 ଚଉ 36, 6 42 ହେଇଗଲା ନା? ତେଣୁକରି କେତେ ପଡ଼ିଲା? 1 9 19। ମାନେ 893 ଏକ୍ସ କୁ 47ରେ ହରିଲେ ହେଇଗଲା 19 ଏକ୍ସ ପ୍ଲସ୍ ଏଇ ଯୋଉ 193କୁ 47ରେ ଯଦି ହରି ହେଇଯିବ, ତାହେଲେ ରିମାଇଣ୍ଡର କେତେ ପଡ଼ିବ? 0। ଅପସନ୍ ତ 0 ନାହିଁ, ତେଣୁକରି ନିଶ୍ଚୟ 193କୁ 47ରେ ହରି ହେବନି। ତାହେଲେ ହରିବା ପାଇଁ ଚେଷ୍ଟା କରିବା। 193କୁ 47 ହର, 47 ପକେଇବ କେତେ? 47 ଚଉ ହିଁ ପକେଇବ, 4 ସତା 28, 2 ନେଲା, 4 ଚଉ 16, 2 18, କେତେ ବଳିବ କହିଲ? 5 ବଳିବ। ଉତ୍ତର ହବ ଅପସନ୍ ବି। ବୁଝିପାରିଲ ତ କଣ ମୁଁ କହିବାକୁ ଚାହିଁଲି? ଏଇ ଯୋଉ ସଂଖ୍ୟା ରହିବ, ସେ 893ର କିଛି ଗୋଟେ ଗୁଣ, କିଛି ଗୋଟେ ମଲ୍ଟିପୁଲ ଠାରୁ 193 ବେଶୀ ହେଇଥିବ। ତେଣୁ ସେ ସଂଖ୍ୟାକୁ ଯେତେବେଳେ ଆମେ 47ରେ ହରିବା, ଆମେ 893 ଏକ୍ସକୁ 47ରେ ହରିପାରୁଛେ, 19 ଏକ୍ସ ହେଇଯାଉଛି। କିନ୍ତୁ 193କୁ ଯେତେବେଳେ 47ରେ ହରୁଛେ, 4 ତ ପଡୁଛି ଭାଗଫଳ, କିନ୍ତୁ ବଳି ପଡୁଛି କେତେ? 5 ବଳି ପଡୁଛି, ସେଇଟା ହିଁ ରିମାଇଣ୍ଡର ହବ। ଏଇ ଯୋଉ ପ୍ରଶ୍ନ ଏମିତି ହିଁ ପଚାରିଥାଏ, ଦେଖିବ, ଏଇ ଯୋଉ ଭାଜକ, ପ୍ରଥମ ଭାଜକ ଯୋଉଥିରେ ଆମେ ପ୍ରଥମେ ହରୁଛେ, ଆଉ ଯୋଉ ଦ୍ୱିତୀୟ ଭାଜକ ଯେତିକିରେ ହରିବା କଥା ପଚାରିଥିବ, ଇଏକୁ ହରି ହଉଥିବ, ମାନେ 893କୁ 47ରେ ହରି ହଉଥିବ, ନହେଲେ ଏ ପ୍ରଶ୍ନର ଉତ୍ତର ବାହାରି ପାରିବ ନାହିଁ। ଏଇଟା ମନେ ରଖିଥାଅ। ଖାଲି ଟିକେ ଦେଖିନବ।
ହରି ହେଉଛି ନା ନାହିଁ। ନ ଦେଖିଲେ ବି ଚଳିବ। ଯଦି ଏଠି ଅପସନ୍ ନନ୍ ଅଫ୍ this ଥିବ, ତାହେଲେ ତୁମକୁ ଦେଖିବାକୁ ପଡ଼ିବ, ନହେଲେ ନ ଦେଖିଲେ ବି ଚଳିବ। ଯଦି ଏମିତି କିଛି ସଂଖ୍ୟା ହିଁ ଥାଏ, ଟିକେ ଦେଖିନବ। ତାପରେ କ'ଣ କରିବ? ହରି ତ ନିଶ୍ଚୟ ହେଇଯିବ। ତାପରେ ଏଇ ଯୋଉ ଭାଗଶେଷ ବଳୁଥିଲା, ପ୍ରଥମ ଭାଗଶେଷ, ତାକୁ ଏଇ ଦ୍ୱିତୀୟ ଭାଜକରେ ହରିବ। ଯାହା ଭାଗଶେଷ ବଳିବ ତାହା ହିଁ ଉତ୍ତର। ବୁଝିପାରିଲ ତ? ଦେଖ ଏଇ ପ୍ରଶ୍ନଟି, if the sum of five consecutive numbers, consecutive ମାନେ କ୍ରମିକ, ମାନେ ପାଖାପାଖି ପାଞ୍ଚଟା ସଂଖ୍ୟା, ତାର ସମ୍ ମାନେ ମିଶାଣ ଫଳ ଦେଇଛି 90, ପଚାରିଛି then what is the middle number, ମଝି ସଂଖ୍ୟାଟି କେତେ? କରିପାରୁଛ? ଯଦି କରିପାରୁଛ ବହୁତ ଭଲ କଥା। ପାଖାପାଖି ସଂଖ୍ୟା କେତେଟା ସଂଖ୍ୟା? ପାଞ୍ଚଟା ସଂଖ୍ୟା, ତାଙ୍କର ମଝି ପଚାରିଛି। ମଝି ମାନେ ଥାର୍ଡ, ମାନେ ଯୋଉ ପାଞ୍ଚଟା ସଂଖ୍ୟା, 5 ପ୍ଲସ୍ 1 ବାଇ 2, 5 1 6 ବାଇ 2 ମାନେ 3, ମଝିଟା 3। ବୁଝିହେଉଛି? ପାଞ୍ଚଟା ଥିଲା ବେଳେ ଆମେ ଏମିତି କରିକି ଜାଣିପାରିଲେ ଯେ ମଝିଟା ହେଉଛି ଥାର୍ଡ। କିନ୍ତୁ ଯଦି ଥିବ କେତେ, ମାନେ 101ଟା, ତାକୁ କ'ଣ କରିବା? 101ରେ 1 ମିଶିବା, 2ରେ ହରିବା। ବୁଝିହେଲା ନା? ତେଣୁ ମଝି ସଂଖ୍ୟା କେତେ? ଦେଖ ଗ୍ୟାପ୍ ସବୁ କେତେ? 1 1 1। ବୁଝି ହେଉଛି ନା? 1 ଯଦି ଗ୍ୟାପ୍ ଯଦି ସମାନ, ତାହେଲେ ମଝି ସଂଖ୍ୟା କେତେ ହବ କହିଲେ? ଏଇ ଯୋଉ ମିଶାଣ ଫଳକୁ ଆମେ ଏଇ 5ରେ ହରିନେବା, ଯେହେତୁ ପାଞ୍ଚଟା ସଂଖ୍ୟା ଥିଲା, ହରିନେଲେ ଉତ୍ତର ବାହାରିଯିବ, ମଝିଟା ବାହାରିଯିବ। 90କୁ 5ରେ ହରିଲେ 18 ହିଁ ହବ। ଉତ୍ତର ହେଲା ଅପସନ୍ ଏ। ତ ବୁଝି ହେଲାନି, ବୁଝି ହେଲାନି ଯଦି କିଛି ଅସୁବିଧା ନାହିଁ। ମଝି ସଂଖ୍ୟାଟାକୁ ମନେକର ଏକ୍ସ ନିଅ, ତାହେଲେ ତା ପରଟା କେତେ ହବ କହିଲ? ଏକ୍ସ ପ୍ଲସ୍ 1, ଆଉ ତା ପରଟା ଏକ୍ସ ପ୍ଲସ୍ 2। ବୁଝିହେଲା ତ? ଏକ୍ସର ପୂର୍ବଟା ଏକ୍ସ ମାଇନସ୍ 1, ତା ପୂର୍ବଟା ଏକ୍ସ ମାଇନସ୍ 2। ଯେତେବେଳେ ଆକୁ ଆମେ ସବୁ ମିଶେଇବା, ତାହେଲେ ଏଇଠି ମାଇନସ୍ 2, ଏଠି ପ୍ଲସ୍ 2 କ୍ୟାନସେଲ ହେଲା, ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଲା, ତାହେଲେ କେତେ ରହିଲା? X X X X X, ପାଞ୍ଚଟା ଏକ୍ସ। ତାହେଲେ ଫାଇଭ୍ ଏକ୍ସର ଭ୍ୟାଲୁ ହିଁ ଆମକୁ ଦେଇଥିଲା 90, ତେଣୁ ଏକ୍ସର ଭ୍ୟାଲୁ ମାନେ ମଝି ସଂଖ୍ୟାଟା ହେଲା 90କୁ ଆମେ 5ରେ ହରିବା। ବୁଝିପାରିଲ ତ? ଉତ୍ତର ହେଲା ଅପସନ୍ ଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତାହେଲେ ଏଇ ଲାଷ୍ଟ କ୍ୱେଶ୍ଚିନ୍ଟି କରିବା ପାଇଁ ଚେଷ୍ଟା କର। ଏଇ କ୍ୱେଶ୍ଚିନ୍ଟା ପଢ଼ିଲେ ତୁମେ ବୁଝିପାରିବ ଯେ ପୂର୍ବ କ୍ୱେଶ୍ଚିନ୍ ସହିତ ଏହାର ବହୁ ମାତ୍ରାରେ ସାମଞ୍ଜସ୍ୟ ଅଛି। ତାହେଲେ ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚିନ୍ଟି ଆଟେମ୍ପ୍ଟ କର। The sum of 7 consecutive even numbers, ସାତୋଟି କ୍ରମିକ ଯୁଗ୍ମ ସଂଖ୍ୟା, ଇଭିନ୍ ମାନେ ଯୁଗ୍ମ ସଂଖ୍ୟା, arranged in an increasing order, ସାନରୁ ବଡ଼ କ୍ରମରେ ସଜିଆ ହେଇଛି, ତାର ସମ୍ ହେଉଛି 98, 98। What is the third number? ତୃତୀୟ ସଂଖ୍ୟାଟି କେତେ? ସାତୋଟି ସଂଖ୍ୟା, ବୁଝିହେଲା ନା? ସାତୋଟି ସଂଖ୍ୟା ସାନରୁ ବଡ଼ କ୍ରମରେ ସଜିଆ ହେଇଛି, ତାଙ୍କର ମିଶ୍ରଣ ଫଳ ହେଉଛି 98। ସେଇ ଯୋଉ ସାତୋଟି ସଂଖ୍ୟା ସିଏ ହେଉଛି କ୍ରମିକ ସଂଖ୍ୟା ଆଉ କ୍ରମିକ ଯୁଗ୍ମ ସଂଖ୍ୟା। ତା ମାନେ ଗ୍ୟାପ୍ କେତେ? ଗ୍ୟାପ୍ ହେଉଛି ପ୍ରତିଟି 2, ପ୍ରତି ଦୁଇଟା ଭିତରେ, ପାଖାପାଖି ଦୁଇଟି ସଂଖ୍ୟା ଭିତରେ ଗ୍ୟାପ୍ ହେଉଛି 2। କାହିଁକିନା ଯଦି ଗୋଟେ ଯୁଗ୍ମ ସଂଖ୍ୟା କହୁଛ 8, ତା ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ କହିଲ? 10। ଆଉ 8ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ କହିଲ? 6। ଗ୍ୟାପ୍ କେତେ? ଗ୍ୟାପ୍ 2 ନା? ତେଣୁ ଗ୍ୟାପ୍ ହେଉଛି 2। ତେଣୁ ଗ୍ୟାପ୍ ଯଦି 2, ତାହେଲେ ଏଇ ଯୋଉ 98କୁ ଯେତେଟା ସଂଖ୍ୟା ଦେଇଛି ଯଦି ହରି ଦଉଛ, ତାହେଲେ କ'ଣ ମିଳିବ? ଠିକ ମଝିଟା ମିଳିବ। ଏଇ ଯୋଉ 7ଟା ସଂଖ୍ୟା ଅଛି ନାଇଁ କି, 7ଟା ସଂଖ୍ୟାର ଠିକ ମଝି କିଏ କହିଲ? 7ଟା ସଂଖ୍ୟାର ଠିକ ମଝି ହେବ 4। କାହିଁକିନା 7ରେ 1 ମିଶାଅ ହେଇଯିବ 8, ତାକୁ 2ରେ ହରି ନେବ, 4 ହେଲା। ଚତୁର୍ଥ ସଂଖ୍ୟା ଭ୍ୟାଲୁ ମିଳିଯିବ କେତେ? 98କୁ 7ରେ ହରିଲେ, 98କୁ 7ରେ ହରିଲେ 14, ଫୋର୍ଥ ହେଲା 14, 14 ହେଲା ଚତୁର୍ଥ ସଂଖ୍ୟା। ପଚାରିଛି କିନ୍ତୁ ଥାର୍ଡ, ଥାର୍ଡ ମାନେ 2 ଏଇଥିରୁ ଫେଡ଼ି ନେବା, 2 ଫେଡ଼ି ନେଲେ 14ରୁ 2 ଫେଡ଼ିଲେ 12 ହିଁ ହବ। ବୁଝିପାରିଲ ତ? ଉତ୍ତର ହେଲା ଅପସନ୍ ଏ। ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଛି। ଏଇଟା ଥିଲା ଆମର ସକ୍ସେସ୍ ସିରିଜର ସେକେଣ୍ଡ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ଡିସ୍କସନ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିନେବ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଆଉ ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଖୁବ୍ ଶୀଘ୍ର। ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ଆସି ପହଞ୍ଚି, ସେତେବେଳେ ଯାଏଁ ରହୁଛି। Thank you all.